ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, ଆମ target nursing series already start ହେଇସାରିଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖନ୍ତୁ। ଆପଣ ଜାଣିଛନ୍ତି, ଆମ ଟାର୍ଗେଟ୍ ନର୍ସିଂ ସିରିଜ୍ରେ ସବୁ ସବଜେକ୍ଟରୁ କୋଶ୍ଚିନ୍ ଆଣି ଏଠି ଡିଲ୍ କରୁଛୁ, ସବୁ ପ୍ରକାର ଏକ୍ସପ୍ଲାନେସନ୍ ଦେଉଛୁ, ଯେମିତି ଆପଣମାନେ ଛୋଟ ଟାଇମ୍ ପିରିୟଡ଼ ଭିତରେ ଗୋଟେ ବହୁତ ବଡ଼ ଟପିକ୍କୁ ଆପଣ କଭର୍ କରିପାରିବେ। ସେଇଟା ଟାର୍ଗେଟ୍ ନର୍ସିଂ ସିରିଜ୍ରେ ଆପଣ ଶିଖିପାରିବେ। ଠିକ୍ ଅଛି, ଡେରି ନକରି ମୁଁ ଆଜିର କ୍ଲାସ୍ ଷ୍ଟାର୍ଟ କରୁଛି, ଯେଉଁଟାକି ଆମର ପ୍ରଥମ କୋଶ୍ଚିନ୍ ଥିଲା ଆମର କ'ଣ? ହୋମ୍ ଟାସ୍କ ଦିଆହେଇଥିଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି। ହୋମ୍ ଟାସ୍କ ପ୍ରାୟତଃ ସବୁ ଠିକ୍ କହିଥିଲେ, ଯେଉଁଟାକି the other name of the body mass index ଆମକୁ ପଚାରିଥିଲା। ଠିକ୍ ଅଛି, ଅପସନ୍ ଏରେ କହିଥିଲା ଷ୍ଟାଣ୍ଡାର୍ଡ଼ ଇଣ୍ଡେକ୍ସ, ଅପସନ୍ ବିରେ କହିଲା କ୍ୟାଲୋରିଜ୍ ଇଣ୍ଡେକ୍ସ, ଅପସନ୍ ସିରେ କହିଲା କ୍ୱେଟଲେଟ୍ ଇଣ୍ଡେକ୍ସ, ଅପସନ୍ ଡିରେ କହିଲା ସାଇଟେସନ୍ ଇଣ୍ଡେକ୍ସ। ସମସ୍ତେ କୋଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ଯେଉଁମାନେ କରିନାହାନ୍ତି, ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ବହୁତ ନୂଆ ନୂଆ ଜିନିଷ ତୁମକୁ ଶିଖିବା ପାଇଁ ମିଳିବ। ଜମା କି ଭିଡ଼ିଓକୁ ସ୍କିପ୍ କରିବନି। ଠିକ୍ ଅଛି, ତ ଖାତା କଲମ ଧରିକି ସମସ୍ତେ ବସନ୍ତୁ। ଯାହା ବି ମୁଁ କହିବି ଇମ୍ପୋର୍ଟାଣ୍ଟ, ସମସ୍ତେ ଷ୍ଟାର ମାର୍କ କରିକି ଲେଖିବେ। ଠିକ୍ ଅଛି, ତ ଆମର ଯେଉଁ କୋଶ୍ଚିନ୍ ପଚାରିଛି ବଡି ମାସ୍ ଇଣ୍ଡେକ୍ସ। ଠିକ୍ ଅଛି, ବଡି ମାସ୍ ଇଣ୍ଡେକ୍ସ ଯେଉଁ ଆମର ଅଛି, ବଡ଼ିର ଇଣ୍ଡେକ୍ସକୁ ଆମେ ସେଇଟା ମେଜର କରୁ, ଯେଉଁଟାକି ଆମର ନର୍ମାଲ ବଡି ମାସ୍ ଇଣ୍ଡେକ୍ସ କେତେ ନା 18.5 ଟୁ, ଠିକ୍ ଅଛି, 18.5 to 24.5। ଠିକ୍ ଅଛି, ଯଦି ତୁମକୁ ପଚାରେ, ଏଇଟା ହେଉଛି ଆମର ନର୍ମାଲ ବଡି ମାସ୍। ଏକ୍ଜାମରେ ପଡ଼ିଥିଲା କୋଶ୍ଚିନ୍, ଷ୍ଟାର ମାର୍କ କରିକି ଲେଖିବ। ତୁମକୁ ଯଦି ପଚାରେ କ'ଣ normal body mass index, normal BMI କେତେରେ ନା 18.5 to 24.5। ଠିକ୍ ଅଛି, ଯଦି 18.5 ଟୁ କମ୍ ରହୁଛି, ତାହେଲେ ଏଇଟା ଲୋ ହେବ। ଯଦି 24.5 ଟୁ ଅଧିକା ରହୁଛି, ତାହେଲେ ସେ କଣ୍ଡିସନ୍ କ'ଣ କୁହାଯିବ ନା ଓବେସ୍ କଣ୍ଡିସନ୍ କୁହାଯିବ। ଠିକ୍ ଅଛି, ତାର ପୁଣି କ୍ଲାସିଫିକେସନ୍ ଅଛି, ସେଇଟା ମୁଁ ଯେତେବେଳେ ପଢ଼େଇବି ତାକୁ ଏକ୍ସପ୍ଲେନେସନ୍ ଦେବି। ଠିକ୍ ଅଛି, ତ ଏତିକି ଏବେ ପାଇଁ ଜାଣିଥାଉ ଯେ ବଡି ମାସ୍ ଇଣ୍ଡେକ୍ସର ନର୍ମାଲ ଭ୍ୟାଲ୍ୟୁ ହେଉଛି 18.5 to 24.5। ଠିକ୍ ଅଛି, ଆଉ ଗୋଟେ ଆମର କୋଶ୍ଚିନ୍ ପଡ଼େ, ବଡି ମାସ୍ ଇଣ୍ଡେକ୍ସର ଫର୍ମୁଲା କ'ଣ? ଠିକ୍ ଅଛି, ବଡି ମାସ୍ ଇଣ୍ଡେକ୍ସର ଫର୍ମୁଲାଟା କ'ଣ ନା ବଡି ମାସ୍ ଇଣ୍ଡେକ୍ସର ଯେଉଁ ରହୁଛି ଫର୍ମୁଲା କ'ଣ ରହୁଛି ରେ ନା weight in kg divided by height in meter square। ଠିକ୍ ଅଛି, ବୁଝିପାରିଲ ସମସ୍ତେ? କ'ଣ କହିଲି ନା ବିଏମ୍ଆଇର ଫର୍ମୁଲା ଯଦି ତୁମକୁ ପଚାରେ, ତୁମେ କ'ଣ କହିବ ନା weight in kg divided by height in meter square। ଠିକ୍ ଅଛି, ତୁମକୁ ଯଦି ୱେଟ୍ ଇନ୍ କେଜି କେତେ କେଜି ଦେଇଥିବ, ତାହେଲେ ମିଟର ସ୍କୋୟାର ପଚାରିଥିବ, ମିଟର ସ୍କୋୟାର ବି ଦେଇଥିବ, ତାହେଲେ ତୁମେ ବିଏମ୍ଆଇ କାଲକୁଲେଟ୍ ଆରାମସେ କରିପାରିବ ଡିଭାଇଡେଡ଼ କରିକି। ଠିକ୍ ଅଛି, ବୁଝିପାରିଲ ଭାବୁଛି। ଏଇଟା ହିଁ ତାର ଫର୍ମୁଲା। ଯଦି ତୁମକୁ ପଚାରେ ବିଏମ୍ଆଇ କାଲକୁଲେଟ୍ କରିବା ପାଇଁ, ତୁମେ କ'ଣ କହିବ ନା weight in kg divided by height in meter square। ଠିକ୍ ଅଛି, ଏଇଟା ତା ଫର୍ମୁଲା। ଠିକ୍ ଅଛି, ଆଉ ତାର ନର୍ମାଲ ଭ୍ୟାଲୁ ଆମେ ଜାଣିଲେ କ'ଣ? 18.5 to 24.5। ଠିକ୍ ଅଛି, ବୁଝିପାରିଲ ଏତିକି ଜିନିଷ। ତାପରେ ନେକ୍ସଟ କଥା କହିଲା କ'ଣ ନା ବଡି ମାସ୍ ଇଣ୍ଡେକ୍ସକୁ ସବୁବେଳେ ମନେ ରଖିବ, ଆମେ ଅଦରୱାଇଜ୍ କ'ଣ କହୁରେ ନା କ୍ୱେଟଲେଟ୍ ଇଣ୍ଡେକ୍ସ। ଠିକ୍ ଅଛି, ଯେଉଁଟାକି ଆମର ଅପସନ୍ ସିରେ ଅଛି କ'ଣ? କ୍ୱେଟଲେଟ୍ ଇଣ୍ଡେକ୍ସ, ଯେଉଁଟାକି ଆମର ଅପସନ୍ ସି ଏଠି କ'ଣ ଯିବ? ରାଇଟ୍ ଆନ୍ସର। ଠିକ୍ ଅଛି, ବୁଝିପାରିଲ କି ନାହିଁ ସମସ୍ତେ? ତ ଆମେ ଜାଣିଲେ କ'ଣ ବଡି ମାସ୍ ଇଣ୍ଡେକ୍ସ ଯେଉଁ ଆମର ବିଏମ୍ଆଇ ଅଛି, ତାକୁ ଆମେ ଅଦରୱାଇଜ୍ କ୍ୱେଟଲେଟ୍ ଇଣ୍ଡେକ୍ସ କହିଲେ। ଯେଉଁ ଆଉ A C A B D ଯେଉଁ ଅପସନ୍ ଅଛି, ଷ୍ଟାଣ୍ଡାର୍ଡ଼ ଇଣ୍ଡେକ୍ସ, କ୍ୟାଲୋରିଜ୍ ଇଣ୍ଡେକ୍ସ ଆଉ ସାଇଟେସନ୍ ଇଣ୍ଡେକ୍ସ, ଆ ରିଲେଟେଡ୍ କିଛି କନସେପ୍ଟ ହିଁ ନାହିଁ, ରୋଲ୍ ନାହିଁ। ଠିକ୍ ଅଛି, ବୁଝିପାରିଲ ସମସ୍ତେ ଭାବୁଛି, ଏତିକି ସମସ୍ତଙ୍କର କ୍ଲିୟର ହେଇଥିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର କ'ଣ ରହୁଛି? ଆଜିର ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ନା ଦ ଟର୍ମ ସେଫାଲୋକୋଡାଲ ମିନ୍ସ। ଠିକ୍ ଅଛି, ସେ ପଚାରିଲା କ'ଣ ସେଫାଲୋକୋଡାଲର ମିନିଂ କ'ଣ ଆମକୁ ପଚାରିଛି। ଠିକ୍ ଅଛି, ଅପସନ୍ ଏରେ କହିଲା ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ଅପସନ୍ ବିରେ କହିଲା centre to mid line, option ସିରେ କହିଲା ଇନଫାନ୍ସି ଟୁ ଆଡୋଲୋସେନ୍ସ, ଅପସନ୍ ଡିରେ କହିଲା ହେଡ୍ ଟୁ ଟେଲ୍। ସମସ୍ତେ କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି, ତ ଆମେ ଏକ୍ସପ୍ଲେନେସନ୍ ପାଇଁ ହିଁ ଅଛୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ଆମର ସବସ୍କ୍ରିପସନ୍ ବଢ଼ିଲେ ଆମେ ନୂଆ ନୂଆ କ୍ଲାସ୍ ତୁମ ପାଇଁ ଇଣ୍ଟରେଷ୍ଟିଂ କ୍ଲାସ୍ ଆଣିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ଆମେ ଜାଣିଲେ କ'ଣ ସେଫାଲୋକୋଡାଲ ମିନ୍ସ ମାନେ କ'ଣ। ଠିକ୍ ଅଛି, ଆମକୁ ପଚାରିଲା ସେଫାଲୋକୋଡାଲ ମିନ୍ସ। ଠିକ୍ ଅଛି, ତ ଅପସନ୍ ଏରେ ଯେଉଁ ଦେଇଛି ଦେଖ, simple to complex। Simple to complex ମାନେ କ'ଣ? ନର୍ମାଲି ଆମେ ସିମ୍ପଲ୍ ବାହାର କରୁ। ସିମ୍ପଲ୍ ଜିନିଷଟା ଆମେ କ'ଣ ନା ବହୁତ ସିମ୍ପଲ୍ ପିଲାଟା, ବହୁତ ସିମ୍ପଲ୍ ପିଲାଟା କ'ଣ ମାନେ କ'ଣ? ପୁରା ସିମ୍ପଲ୍ ଜିନିଷ, ମାନେ ସବୁ ଜିନିଷ ନର୍ମାଲ ହିଁ ଥାଏ, ଯେଉଁଟାକି ଆମେ ଏକ୍ସପେକ୍ଟ କରିଥାଉ, ଆମ ମାନେ ମାଇଣ୍ଡରେ ଯେଉଁଟା ଥାଏ ରିଲାକ୍ସ ଯେ ଏଇ ପିଲାଟା ଏମିତି ହେବା ଦରକାର, ସେଇଟା ହିଁ ସିମ୍ପଲ୍ ଜିନିଷ। ଠିକ୍ ଅଛି, ତ ସିମ୍ପଲ୍ରୁ କମ୍ପ୍ଲେକ୍ସ ମାନେ କ'ଣ? ସପୋଜ ଏକ୍ଜାମ୍ପଲ୍ ଦେବି, ଆମର ଦେଖିବ ଟାର୍ଗେଟ୍ ନର୍ସିଂ ସିରିର ଯେତିକି ବି ଏବେ ସିରିଜ୍ ଚାଲିଲାଣି, ଯେତିକି ନମ୍ବର କ୍ଲାସ୍ ହେଲାଣି, ଯେତିକି ଫାଷ୍ଟ ଏପିସୋଡ଼ ଦେଖିବ ଆଉ ୟା ଭିତରେ ଦେଖିବ, ମାନେ କ'ଣ ଧୀରେ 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 ଆମେ ଟାର୍ଗେଟ୍ ନର୍ସିଂ ସିରିଜରେ ସିମ୍ପଲ୍ କୋଶ୍ଚିନ୍ରୁ କମ୍ପ୍ଲେକ୍ସ କୋଶ୍ଚିନ୍କୁ ଯାଉଛେ। ଠିକ୍ କଥା କି ନାହିଁ? ସେ ଯଦି ଫାଷ୍ଟ ଏପିସୋଡ଼ରେ ଯେଉଁ ସହଜ କୋଶ୍ଚିନ୍ ସବୁ ଥିଲା, ଆସ୍ତେ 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 ସେଇଟାକୁ ଆମେ ତାକୁ କମ୍ପ୍ଲେକ୍ସ କୋଶ୍ଚିନ୍କୁ ତୁମକୁ ଆଗକୁ ଆସ୍ତେ ଆସ୍ତେ ଆମେ ତାକୁ ନେଉଛୁ, କଭର କରୁଛୁ। ଠିକ୍ ଅଛି, ତ ଯଦି ସିମ୍ପଲ୍ରେ ରହିବ ତାହେଲେ କମ୍ପ୍ଲେକ୍ସ କୋଶ୍ଚିନ୍ ଆମେ କରିପାରିବାନି। ସେଥିପାଇଁ ତୁମକୁ ଇଜି ହେବ ବୋଲି ଆମେ ସିମ୍ପଲ୍ ଟୁ କମ୍ପ୍ଲେକ୍ସକୁ ଯାଉଛୁ। ଠିକ୍ ଅଛି, ବୁଝିପାରିଲ? ତାମାନେ ଅପସନ୍ ଏରେ ତୁମେ ସିମ୍ପଲ୍କୁ କମ୍ପ୍ଲେକ୍ସ ଆ ରିଲେଟେଡ୍ କିଛି ନାହିଁ। ଠିକ୍ ଅଛି, ତାପରେ ଅପସନ୍ ବିରେ କହିଲେ କ'ଣ ସେଣ୍ଟର ଟୁ ମିଡ୍ ଲାଇନ୍, ମାନେ ବଡ଼ିର ଯେଉଁ ସେଣ୍ଟର ଅଛି ତାଠୁ ମିଡ୍ ଲାଇନ୍କୁ ଯିବ, ତ ତା ରିଲେଟେଡ୍ ବି ଏଇଟା କିଛି ରହୁନି। ତାପରେ ସିରେ କହିଲା ଇନଫାନ୍ସି ଟୁ ଆଡୋଲସେନ୍ସ, ଯେଉଁଟାକି ଆମର ଷ୍ଟେଜ୍ ଯେଉଁ ରହୁଛି, ଆମର ପେଡ଼ିଆଟ୍ରିକ୍ର ଏଇଟା ରିଲେଟେଡ୍ ରହୁଛି, ଯେଉଁଟାକି ଇନଫାନ୍ସି ଟୁ ଆଡୋଲସେଣ୍ଟ ତାର ଯେଉଁ ଷ୍ଟେଜ୍, କେଉଁ ଷ୍ଟେଜ୍ ପରେ କେଉଁ ଷ୍ଟେଜ୍ ରହୁଛି, ସେଇଟା ଡିସ୍କ୍ରିପ୍ସନ୍ କରାଯାଉଛି, ତା ରିଲେଟେଡ୍ ଏଠି କିଛି ରୋଲ୍ ନାହିଁ। ଠିକ୍ ଅଛି।
ଅପସନ୍ ଡିରେ କହିଲା ହେଡ୍ ଟୁ ଟେଲ୍, ଯେଉଁଟାକି ଆମର ରାଇଟ୍ ଆନ୍ସର୍। ଆମେ ଜାଣିଛେ କ'ଣ, ହେଡ୍ ଟୁ ଟେଲ୍ ମାନେ ଆମର ଯେତେବେଳେ ବଡ଼ିର ଆମର ଯେଉଁ ମେଜରମେଣ୍ଟ ଯେଉଁ ହୁଏ, ସେଫାଲୋ କୋଡାଲ ମାନେ ବଡ଼ିରୁ ଆମର ହେଡ୍ ଟୁ ଟେଲ୍ ମାନେ ଡେଭଲପମେଣ୍ଟ, ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମେ ଯେଉଁ ମେଜର କରୁ ସେଫାଲୋ କୋଡାଲ। ମାନେ ତୁମକୁ ବଡ଼ି ଯେତେବେଳେ ତୁମର ଆସ୍ତେ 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 ତୁମର ଯେତେବେଳେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହୁଏ, ଠିକ୍ ଅଛି। ତାମାନେ ଖାଲି ନୁହେଁ ଯେ ତୁମ ଗୋଡ଼ଟା ଖାଲି ବଢ଼ୁଛି, ମୁଣ୍ଡ ବଢ଼ୁଛି, ଆଖି ବଢ଼ୁଛି, ମାନେ ଆଖି, ହାତ, ଗୋଡ଼ ସବୁ କିଛି ବଢ଼ୁଛି। ତାମାନେ ସେ ଯେଉଁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଆମର ଯେଉଁ ହେଉଛି, ହେଡ଼୍ରୁ ଟେଲ୍ ଯାଏଁ ଟୋଟାଲ୍ ସବୁ ଆମ ବଡ଼ିର ପାର୍ଟ ଗୁଡ଼ାକ ଆମର ସବୁ ଡେଭଲପମେଣ୍ଟ ହେଉଛି। ତାମାନେ ଜାଣିଲେ କ'ଣ ନା ସେଫାଲୋ କୋଡାଲ ମିନ୍ସ ମାନେ ହେଉଛି ହେଡ୍ ଟୁ ଟେଲ୍, ଠିକ୍ ଅଛି। ହେଡ୍ ଟୁ ଟେଲ୍ ମେଜର କରିବା ପାଇଁ ଆମେ ସେଫାଲୋ କୋଡାଲ କହୁଛୁ, ଯେଉଁଟାକି ଅପସନ୍ ଡିରେ ଆମର ଅଛି। ଆଉ ଅପସନ୍ ଡି ହିଁ ଆମର right answer. Option A, B, C ଏଠି ହେଉଛି ରଙ୍ଗ, ଠିକ୍ ଅଛି। ଭାବୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହୁଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା ନା ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ, ଠିକ୍ ଅଛି। ଅପସନ୍ ଏରେ କହିଲା ବୁପ୍ରୋପିଅନ୍, ଅପସନ୍ ସିରେ କହିଲା ଆମିଟ୍ରିପ୍ଟିଲିନ୍, ଅପସନ୍ ସିରେ କହିଲା ସର୍ଟ୍ରାଲିନ୍, ଅପସନ୍ ଡିରେ କହିଲା ଲିଥିୟମ୍। ଏଇଟା ଗୋଟେ ଆମର ଫାର୍ମାକୋଲୋଜି କ୍ୱେଶ୍ଚିନ୍ଟା, ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଆଉ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି, ଠିକ୍ ଅଛି। ସମସ୍ତେ ଷ୍ଟାର ମାର୍କ କରିକି ଲେଖିବ। ମୁଁ ଯାହା ବି ଏଠି କହିବି ସବୁ କିଛି ଇମ୍ପୋର୍ଟାଣ୍ଟ ରହୁଛି। କେହି ବି ମାନେ ଭାବିବନି ଯେ ଏମିତି ସାର୍ ପଢ଼ଉଛନ୍ତି, ନର୍ମାଲ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ତ ଜାଣିଛେ ଆଉ, ସେମିତି ନୁହେଁ। ସବୁବେଳେ ଟ୍ରାଏ କରିବ ଆନ୍ସର୍ କରିବା ପାଇଁ ଆଉ ତା ସହିତ ସବୁ ଯାହା ବି ଜାଣିନ ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଲେଖିବ, କାରଣ OSSSC exam ବେଳକୁ ତୁମକୁ ଏସବୁ ଜିନିଷ ରିପିଟ୍ କରାଯିବନି। ଏସବୁ ଜିନିଷ ବାସ୍ ତୁମକୁ ଖାଲି ଓଭରାଲି କୁହାହେଇଯିବ ଯେ ଏଇ ଜିନିଷ ତୁମକୁ ପଢ଼ିବାର ଅଛି। ତୁମେ ସିନା ଲେଖିଥିଲେ ସେତେବେଳେ ଜାଣିପାରିବ ଯେ ଏଇ ଜିନିଷ ପଢ଼ିବାର ଅଛି, ଠିକ୍ ଅଛି। ତ ଆମେ ଏତିକି ତୁମକୁ କଷ୍ଟ କରିକି ସବୁ ଜିନିଷ ଗୁଡ଼ିକୁ ତୁମକୁ ଏକ୍ସପ୍ଲେନ୍ ଦେଉଛୁ ତ ତୁମ ନିଜର ବେନିଫିଟ୍ ପାଇଁ, ଠିକ୍ ଅଛି। ତ ଜାଣିଲେ କ'ଣ ଆମର ଅପସନ୍ ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ ଆମକୁ ପଚାରିଛି, ଠିକ୍ ଅଛି। ତ ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ ଆମକୁ କ'ଣ ଜାଣିବା ପାଇଁ ପଡ଼ିବ? ଆମେ ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ କେତେବେଳେ ଦେଉ? ମାନେ ମୁଡ୍କୁ ଷ୍ଟାବିଲାଇଜ୍ କରିବା ପାଇଁ, ଗୋଟେ କନଷ୍ଟାଣ୍ଟ ଫେଜ୍ରେ ରଖିବା ପାଇଁ ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ ଆମେ ଦେଉ, ଠିକ୍ ଅଛି। ଯେଉଁଟାକି ଆମେ ଏଇଟା କେଉଁ କେସ୍ରେ ୟୁଜ୍ କରୁ ନା ମାନିଆ କେସ୍ରେ, ଠିକ୍ ଅଛି। ମୁଁ ପୂର୍ବ କ୍ଲାସ୍ରେ ଅଲରେଡ଼ି ଏକ୍ସପ୍ଲେନ୍ କରିଥିଲି, ମାନିଆ କେସ୍ରେ ଆମେ ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ ପେସେଣ୍ଟକୁ ଆଡ଼ମିନିଷ୍ଟର କରୁ, ଯେଉଁଟାକି ଆମର ସିଭିୟର ଏଲିଭେସନ୍ ହୁଏ। ଆମେ ଜାଣିଛେ ମାନିଆ କେସ୍ରେ ସିଭିୟର ଏଲିଭେସନ୍ ମୁଡ୍ ଦେଖିବା ପାଇଁ ମିଳେ, ଯେଉଁଟାକି ଆମର ତୁମେ କହିବ ଯେଉଁଟାକି ବ୍ରେନ୍ର କାପାସିଟିକୁ ଯେଉଁଟାକି ଗୋଟେ ଷ୍ଟେବୁଲ୍ କରିବା ପାଇଁ ଆମେ କ'ଣ କରୁ ନା ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ ଆମେ ଦେଉ, ଠିକ୍ ଅଛି। ତ ଏଇ ଯେଉଁ ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ ଆମକୁ ପଚାରିଲା, ଆ ଭିତରୁ କେଉଁଟା ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ, ସେଇଟା ହିଁ ଆମକୁ କ୍ୱେଶ୍ଚିନ୍ରେ ପଚାରିଛି, ଠିକ୍ ଅଛି। ଅପସନ୍ ଏରେ କହିଲା ବୁପ୍ରୋପିଅନ୍। ବୁପ୍ରୋପିଅନ୍ ଜାଣିଛେ ଆମେ କ'ଣ, ଏଇଟା ହେଉଛି ଗୋଟେ କ'ଣରେ ନା ଏଇଟା ଗୋଟେ ହେଉଛି ସ୍ପାଇନାଲ୍ ଆନାସ୍ଥେସିଆ, ଠିକ୍ ଅଛି। ସ୍ପାଇନାଲ୍ ଆନାସ୍ଥେସିଆ ଯେତେବେଳେ ଆମେ ପେସେଣ୍ଟକୁ କ'ଣ କରୁ, ସର୍ଜରୀ ପାଇଁ ପ୍ରୋଭାଇଡ଼ କରୁ, କିଛି ଗୋଟେ ଆମର ସର୍ଜରୀ କରିବାର ଯଦି ଥାଏ, ତାହେଲେ ପେସେଣ୍ଟକୁ ଆମେ ସ୍ପାଇନାଲ୍ ଆନାସ୍ଥେସିଆ ଯେଉଁ ଦଉ, ଯେଉଁଟାକି ପେସେଣ୍ଟର କ'ଣ ହେବରେ ନା ଆନାସ୍ଥେଟିକ୍ ଇଫେକ୍ଟଟା ରହିବ, ଯେଉଁଟାକି ତାକୁ ପେନ୍ ହେବନି। ପେନ୍ କଣ୍ଟ୍ରୋଲ ପାଇଁ ଆମେ ସ୍ପାଇନାଲ୍ ଆନାସ୍ଥେସିଆ ଦେଉ, ତା ସହିତ ସେଡେସନ୍ରେ ବି ରହିବ, ଠିକ୍ ଅଛି। ତାପରେ ନେକ୍ସଟ କଲା ଅପସନ୍ ଏ ତ ଆମେ ଜାଣିଲେ କ'ଣ ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ ଆ ରିଲେଟେଡ୍ କିଛି ଯାଉନି, ଏଠି ତ ଆନାସ୍ଥେସିଆ ରିଲେଟେଡ୍ ଯାଉଛି, ତ ଅପସନ୍ ଏକୁ ଆମେ ଏଲିମିନେଟ୍ କରିଦେଲେ। ଅପସନ୍ ବିରେ କହିଲା ଆମିଟ୍ରିପ୍ଟିଲିନ୍। ଆମିଟ୍ରିପ୍ଟିଲିନ୍ ମାନେ କ'ଣ? ଏଇଟା ହେଉଛି SSRIର ଡ୍ରଗ୍, ଠିକ୍ ଅଛି। ଏଇଟା SSRIର ଡ୍ରଗ୍, ତ ଆ ରିଲେଟେଡ୍ କିଛି ଯାଉନି, ସେଥିପାଇଁ ଅପସନ୍ ବିକୁ ବି ଆମେ କଟ୍ କରିଦେଲେ। ତାପରେ ଅପସନ୍ ସିରେ କହିଲା କ'ଣ ସର୍ଟ୍ରାଲିନ୍। ସର୍ଟ୍ରାଲିନ୍ ବି ଏଇଟା ଗୋଟିଏ SSRIର ଡ୍ରଗ୍, ଯେଉଁଟାକି ଆମେ SSRI, ଯେଉଁଟାକି ଆଣ୍ଟି ଡିପ୍ରେସାଣ୍ଟ ଆମେ କହିବା, ଠିକ୍ ଅଛି। ସର୍ଟ୍ରାଲିନ୍ ବି କ'ଣ ନା ଆଣ୍ଟି ଡିପ୍ରେସାଣ୍ଟ, ଠିକ୍ ଅଛି। ଆଣ୍ଟି ଡିପ୍ରେସାଣ୍ଟ ମାନେ ଯେଉଁ ପେସେଣ୍ଟ ସବୁବେଳେ ସ୍ୟାଡ୍ ମୁଡ଼୍ରେ ରହୁଥିବ, ସବୁବେଳେ ଡିପ୍ରେସ୍ ହେଇକି ରହୁଥିବ, ତ ସେଇ ପେସେଣ୍ଟକୁ ଆମେ ସର୍ଟ୍ରାଲିନ୍ ଦେବା। ଆଉ ଯଦି ତୁମେ ଏଇଠି ସର୍ଟ୍ରାଲିନ୍ ଦେଇଦେବ, ତାମାନେ କ'ଣ ପେସେଣ୍ଟ ଯାହା ଏମିତିରେ ଗୋଟେ ଜାଗାକୁ ଆଉ ଗୋଟେ, ଯେଉଁ ଆମର ମାନିଆ କେସ୍ରେ ଯଦି ତୁମେ ଦେଇଦେବ ସର୍ଟ୍ରାଲିନ୍ଟା, ତାହେଲେ କ'ଣ ହେବ ନା ଆମେ ଜାଣିଲେ କ'ଣ ସର୍ଟ୍ରାଲିନ୍ଟା ହେଉଛି ଆଣ୍ଟି ଡିପ୍ରେସାଣ୍ଟ। ଯେଉଁମାନେ ଡିପ୍ରେସ୍ ପେସେଣ୍ଟ ତାଙ୍କୁ ଦେଲେ ସିଏ ଆକ୍ଟିଭ୍ ହେବେ, କିନ୍ତୁ ତୁମେ ଅଲରେଡ଼ି ମାନିଆ ପେସେଣ୍ଟର ସିଏ ତ ଆକ୍ଟିଭ୍ ହେଇକି ଥିବେ, ଆମକୁ ତାଙ୍କ ଜିନିଷ ମାନେ ଆକ୍ଟିଭିଟିକୁ କମେଇବାର ଅଛି, ଠିକ୍ ଅଛି। ତୁମେ କିନ୍ତୁ ସର୍ଟ୍ରାଲିନ୍ ଦେଇଦେଲେ କ'ଣ ହେବ? ତା ଆକ୍ଟିଭିଟିଟା ଆହୁରି ଯେତିକି ବଢ଼ିଥିବ ମାନିଆ କେସ୍ରେ, ତାଠୁ ଆହୁରି ଅଧିକା ବଢ଼ିଯିବ। ତାହେଲେ ଆହୁରି ଅଧିକା ବଢ଼ିଗଲେ କ'ଣ, ସେ ଏମିତିରେ ଗୋଟେ ଜାଗାରୁ ଗୋଟେ ଜଣଙ୍କ ଘରୁ ଆଉ ଜଣଙ୍କ ଘରକୁ ସଫା କରିବା ପାଇଁ ଯାଉଥିଲା, ଏବେ ଟୋଟାଲି ସେ କ'ଣ କରିବ? ଟୋଟାଲି ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଯିବ ସଫା କରିବା ପାଇଁ, ଠିକ୍ ଅଛି। ମାନେ ତାର କ'ଣ ହେବ ନା ତା ଯେଉଁ ମୁଭମେଣ୍ଟ ଗୁଡ଼ା, ଆକ୍ଟିଭିଟି, ତା ବ୍ରେନ୍ର ଫଙ୍କସନ୍ ସବୁ କ'ଣ ହେବ? ଇନକ୍ରିଜ୍ ହେଇଯିବ। ମାନେ ବ୍ରେନ୍ର ଯେଉଁ ସିଭିୟର ଏଲିଭେସନ୍ ହେଉଥିଲା, ସେ ଆହୁରି ଅଧିକା ବଢ଼ିଯିବ, ଠିକ୍ ଅଛି। ତ ଆମେ ସର୍ଟ୍ରାଲିନ୍ ବି ଦେବାନି, ଯେହେତୁ ସେଇଟା ଗୋଟେ କ'ଣ ଆଣ୍ଟି ଡିପ୍ରେସନ୍, ଠିକ୍ ଅଛି। ଅପସନ୍ ଡିରେ ଯେଉଁଟା କହିଲା ଲିଥିୟମ୍, ଯେଉଁଟାକି ଅଲରେଡ଼ି ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଆମର ବାଇପୋଲାର ଡିଜର୍ଡର ଆମେ ଦେଉ ଲିଥିୟମ୍ ଥେରାପି ଯେଉଁଟା, ଠିକ୍ ଅଛି। ସବୁବେଳେ ମନେ ରଖିବ, ଲିଥିୟମ୍ ଯେତେବେଳେ ଆମେ ଦେଉ, ଲିଥିୟମର ନର୍ମାଲ ଭ୍ୟାଲୁ ପ୍ରାୟ ଆମର ଏକ୍ଜାମରେ ସବୁବେଳେ ପଡ଼େ। ଲିଥିୟମର ନର୍ମାଲ ଭ୍ୟାଲୁ କେତେରେ ନା ଜିରୋ ପଏଣ୍ଟ, ଠିକ୍ ଅଛି, 0.6 to 1.2। ବୁଝିପାରିଲ ମୁଁ କ'ଣ କହିଲି? ଲିଥିୟମର ନର୍ମାଲ ଭ୍ୟାଲୁ କେତେ କହିଲି ନା 0.6 to 1.2 ହେଉଛି ଲିଥିୟମର ନର୍ମାଲ ଭ୍ୟାଲୁ, ଠିକ୍ ଅଛି। ଯଦି ଆମର 0.6 ଟୁ କମ୍ ହେଉଛି, ତାହେଲେ ସେଇଟା ଆମର ଲିଥିୟମ ଟକ୍ସିସିଟି ହେଇପାରେ। 1.2ରୁ ଯଦି ଅଧିକା ହେଉଛି, ତାହେଲେ ସେଇଟା ବି ଟକ୍ସିସିଟି ହେବ, ଠିକ୍ ଅଛି। ଯେଉଁଟାକି ଆମର କ'ଣ କହିଲେ ଲିଥିୟମର ଥେରାପ୍ୟୁଟିକ୍ ଲେବୁଲ୍, ଏଇଟା ହେଉଛି ଆମର ଲିଥିୟମର ଥେରାପ୍ୟୁଟିକ୍ ଲେବୁଲ୍, ଠିକ୍ ଅଛି। ଥେରାପ୍ୟୁଟିକ୍ ଲେବୁଲ୍, ଲିଥିୟମର ଆମର କ'ଣ ଏଇଟା ଥେରାପ୍ୟୁଟିକ୍ ଲେବୁଲ୍। ତାପରେ ଟକ୍ସିସିଟି ଯଦି କେତେ ହେବ? ମୁଁ କ'ଣ କହିଲି? ଟକ୍ସିସିଟି 1.2ରୁ ଅଧିକା ହେଲେ ତାକୁ ଟକ୍ସିସିଟି କହିବା। ତା ସହିତ ଆମର କେତେ ଯଦି 2 ଏମ୍ଜିରୁ ଅଧିକା ହେଉଛି, ତାହେଲେ ଆମେ କ'ଣ କହିବା? ସିଭିୟର ଟକ୍ସିସିଟି, ଠିକ୍ ଅଛି। ତାକୁ କ'ଣ କହିବାରେ ନା ସିଭିୟର ଟକ୍ସିସିଟି। ବୁଝିପାରିଲ? 2 ଏମ୍ଜିରୁ ଯଦି ଅଧିକା ରହୁଛି, ତାହେଲେ ସିଭିୟର ଟକ୍ସିସିଟି କହିବା, ଯେଉଁଟାକି ଆମର ସେଥିରେ ହେମୋଡାଇଲିସନ୍ କରିବା ପାଇଁ, ହେମୋ ଡାଇଲିସନ୍ ଯେଉଁଟା ଆମର କୁହାଯାଏ, ଡାଇଲିସିସ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ବୁଝିପାରିଲ? ତାହେଲେ ଆମେ ଜାଣିଲେ କ'ଣ, 2 ଏମ୍ଜିରୁ ଅଧିକା ହେଲେ ଆମେ ପେସେଣ୍ଟର ଆମର ଲିଥିୟମ୍ ଟକ୍ସିସିଟି ହୁଏ, ଠିକ୍ ଅଛି। ତ ଆଉ ଗୋଟେ ଜିନିଷ କ'ଣ, ସବୁବେଳେ ଅଲୱେଜ୍ ଯେତେବେଳେ ବି ତୁମେ ଲିଥିୟମ୍ ଦେବ, ସବୁବେଳେ କ'ଣ ଚେକ୍ କରିବ ରେ? ଯେତେବେଳେ ଲିଥିୟମ୍ ଦେବ, ସବୁବେଳେ ସୋଡ଼ିୟମ୍ ଚେକ୍ କରିବ। ମୁଁ କ'ଣ କହିଲି? ଯେତେବେଳେ ଲିଥିୟମ୍ ଦେବ, ସବୁବେଳେ ସୋଡ଼ିୟମ୍ ଇଲେକ୍ଟ୍ରୋଲାଇଟ୍ ଆମର ଯେଉଁ ରହୁଛି ବଡ଼ିରେ, ସେଇଟା ଚେକ୍ କରିବା ଦରକାର। କାହିଁକି ନା ଆମର ଲିଥିୟମ୍ କ'ଣ କରିବ ରେ? ସୋଡ଼ିୟମ୍ ଯଦି ତୁମର ବଡ଼ିରେ ସୋଡ଼ିୟମ୍ କମ୍ ଥିବ, ଦେଖ, ଏଇ କନସେପ୍ଟଟା ବୁଝ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। ଆଉ ଏଇ କନସେପ୍ଟଟା ବୁଝିଗଲେ ତୁମେ ଲିଥିୟମ୍ ବିଷୟରେ ସବୁ କିଛି ପଢ଼ିଦେବ, ଠିକ୍ ଅଛି। ମୁଁ କ'ଣ କହିଲି? ଯେତେବେଳେ ତୁମର କ'ଣ ହେବ, ସୋଡ଼ିୟମ୍ ବଡ଼ିରେ କମ୍ ଥିବ, ଠିକ୍ ଅଛି, ସୋଡ଼ିୟମ୍ ତୁମ ବଡ଼ିରେ ଯେତେବେଳେ କମି ଯାଇଥିବ, ଠିକ୍ ଅଛି, ଯେତେବେଳେ ସୋଡ଼ିୟମ୍ ବଡ଼ିରେ କମିବ, ତାହେଲେ ତୁମର କ'ଣ ହେବ? ସେ କଣ୍ଡିସନକୁ ଆମେ ହାଇପର ନାଟ୍ରିମିଆ କହିଲେ, ଠିକ୍ ଅଛି। ହାଇପର ନାଟ୍ରିମିଆ କହିଲେ କି ନାହିଁ? ତ ହାଇପର ନାଟ୍ରିମିଆଟା ଆମର କ'ଣ କରିବ ରେ ନା ଲିଥିୟମ୍ ଟକ୍ସିସିଟି କରେଇବ, ଠିକ୍ ଅଛି। ମୁଁ କ'ଣ କହିଲି ନା ହାଇପର ନାଟ୍ରିମିଆଟା ଲିଥିୟମ୍ ଟକ୍ସିସିଟି କରେଇବ। ଆଉ ଲିଥିୟମ୍ ଟକ୍ସିସିଟି କ'ଣ କରିବ ନା ହାଇପୋନାଟ୍ରିମିଆ କରିବ, ଠିକ୍ ଅଛି। ହାଇପର ନାଟ୍ରିମିଆ, ଠିକ୍ ଅଛି। ମାନେ ଫାଷ୍ଟ ଶୁଣ, ହାଇପୋନାଟ୍ରିମିଆ। ହାଇପୋ ମାନେ କ'ଣ? ସୋଡ଼ିୟମ୍ ଲେବୁଲ୍ ନର୍ମାଲ ଲେବୁଲ୍ଠୁ କମିଯିବ। ମାନେ 135ରୁ 145 ହେଉଛି ଆମର କେତେ ଏମ୍ଇକ୍ୟୁ ପର୍ ଲିଟର ଆମେ ଯେଉଁଟା ରହୁଛି, ସେଟା କ'ଣ ସୋଡ଼ିୟମ୍ ଲେବୁଲ୍ 135ରୁ 145, ଠିକ୍ ଅଛି। 135ରୁ 145। ଯଦି ଆମର ସେଇ 135ରୁ କ'ଣ ହେଉଛି ରେ, ସୋଡ଼ିୟମ୍ କମିଯାଉଛି, ତାହେଲେ ସେଇ କଣ୍ଡିସନରେ ହାଇପୋନାଟ୍ରିମିଆ କହିଲେ। ଯେତେବେଳେ ହାଇପୋନାଟ୍ରିମିଆ ହେବ, ସେତେବେଳେ କ'ଣ ହେବ ରେ ନା ଲିଥିୟମ୍ ଟକ୍ସିସିଟି ହେବ। ଯେତେବେଳେ ଲିଥିୟମ୍ ଟକ୍ସିସିଟି ହେବ, ସିଏ କ'ଣ କଜ୍ କରିବ ନା ହାଇପରନାଟ୍ରିମିଆ କଜ୍ କରିବ। ମାନେ କ'ଣ କରିବ? ସୋଡ଼ିୟମ୍ ଲେବୁଲକୁ ବଢ଼େଇ ଦେବ। ବୁଝିପାରିଲ ମୁଁ କ'ଣ କହିଲି? ଫାଷ୍ଟ ଆମର ନର୍ମାଲ କଣ୍ଡିସନ ବଡ଼ିରେ କ'ଣ ଥିଲା ନା ହାଇପୋନାଟ୍ରିମିଆ କଣ୍ଡିସନ ଥିଲା, ସୋଡ଼ିୟମ୍ ଲେବୁଲ୍ ବଡ଼ିରେ ବ୍ଲଡ଼ରେ କମ୍ ଥିଲା। ତାପରେ ସେଇଥିପାଇଁ ଆମର କ'ଣ କରିବ? ଲିଥିୟମ୍ ଟକ୍ସିସିଟି ହେବ। କେମିତି ହେବ, ତା ପାଥୋଫିଜିଓଲୋଜି ବି ଜାଣିବା, ଠିକ୍ ଅଛି। କେମିତି ହେବ ନା ଯେତେବେଳେ ଆମର ସୋଡ଼ିୟମ୍ ଆଉ ଲିଥିୟମ୍, ଠିକ୍ ଅଛି, ସୋଡ଼ିୟମ୍ ଆଉ କ'ଣ କହିଲି ନା ଲିଥିୟମ୍, ଏଇ ଦୁଇଟା ଦେଖିବା ପାଇଁ ସମାନ, ଠିକ୍ ଅଛି। ଏଇ ଦୁଇଟା ତା ଦେଖିବା ପାଇଁ, ତା କନଷ୍ଟିଚ୍ୟୁସନ୍ ଦେଖିବା ପାଇଁ ସବୁ କ'ଣ, ତାର ଯେଉଁ ଫର୍ମେସନ୍ ଯେଉଁଟା ସେଟା, ତାର କନଷ୍ଟିଚ୍ୟୁସନ୍ଟା ଯେଉଁଟା ସେ ଯେଉଁଥିରେ ତିଆରି ହେଇଛି, ସେଟା ସାଇଜ୍, ସେପ୍ ସବୁ କିଛି ତାର ସମାନ ଦେଖିବା ପାଇଁ, ପ୍ରାୟତଃ ଏଇ ଦୁଇଟା ସମାନ। ତ ସେଥିପାଇଁ କ'ଣ କରେ, ଯେତେବେଳେ ଆମର କିଡ଼ନୀ ଯେତେବେଳେ ଆମର କ'ଣ କରେ, ଲିଥିୟମ୍ ଗୁଡ଼ାକୁ କ'ଣ କରେ, ସୋଡ଼ିୟମ୍ ଭାବିକି ସେ ଆବଜର୍ଭ କରିନିଏ, ଠିକ୍ ଅଛି। ମାନେ କ'ଣ କରେ ନା ସୋଡ଼ିୟମ୍ ଗୁଡ଼ାକ ଆମର ଆବଜର୍ଭ କରିଦେବ। ତ ଆମର କ'ଣ କିଡ଼ନୀର ଅଲରେଡ଼ି ଆମର ବଡ଼ିରେ କ'ଣ ହେଇଛି, ବ୍ଲଡ଼ର ଅଲରେଡ଼ି କ'ଣ ହେଇଛି ରେ, ହାଇପୋନାଟ୍ରିମିଆ କଣ୍ଡିସନ୍ ହେଇକି ଅଛି। ତାମାନେ ବ୍ଲଡ଼ରେ ସୋଡ଼ିୟମ୍ ଲେବୁଲ୍ କମ୍ ହେଇକି ଅଛି। ତ ଯେତେବେଳେ ଆମର ହାଇପୋନାଟ୍ରିମିଆ ହେଇଛି, ତ ଆମର କିଡ଼ନୀ କ'ଣ ଚାହିଁବ ନା ମୋତେ ଅଧିକା ଅଧିକା ସୋଡ଼ିୟମ୍ ମିଳୁ, ଠିକ୍ ଅଛି, ଅଧିକା ଅଧିକା ସୋଡ଼ିୟମ୍ ମିଳୁ। ତ ସିଏ କ'ଣ କରିବ? ସିଏ ଆଉ ତ ପାଠ ପଢ଼ିନି ଆମ ଭଳିଆ, ଆମ ଭଳିଆ ତ ଇଣ୍ଟେଲିଜେଣ୍ଟ ନୁହେଁ ନା। ତ ସେଥିପାଇଁ ସିଏ କ'ଣ କରିବ? ସୋଡ଼ିୟମ୍ ଗୁଡ଼ାକୁ ସେ ଭାବିକି ଲିଥିୟମ୍ ଗୁଡ଼ାକୁ ଆବଜର୍ଭ କରିଦେବ। ମାନେ କ'ଣ ହେଲା ରେ ନା ସୋଡ଼ିୟମ୍ ଗୁଡ଼ାକୁ ସେ ଭାବିକି ଲିଥିୟମ୍ ଗୁଡ଼ାକୁ ଆବଜର୍ଭ କରିଦେଲା। ଯେତେବେଳେ ଲିଥିୟମ୍ ଅଧିକା ଆବଜର୍ଭ ହେଇଗଲା, ତାମାନେ କ'ଣ ହେବ? ସେ ଭାବିଛି ସୋଡ଼ିୟମ୍ ଗୁଡ଼ାକୁ ଆବଜର୍ଭ କରିଛି, କିନ୍ତୁ ସୋଡ଼ିୟମ୍ ଆବଜର୍ଭ କରିନି। ସେ କ'ଣ କରିଛି? ଆମେ ଜାଣିଛେ କ'ଣ, ଲିଥିୟମ୍ ଆବଜର୍ଭ କରିଛି। ତ ଲିଥିୟମ୍ ଯେତେବେଳେ ଅଧିକା ହେଇଗଲା ବଡ଼ିରେ କ'ଣ ହେଇଯିବ? ମୁଁ ଅଲରେଡ଼ି କହିଲି, 2 ଏମ୍ଜିରୁ ଅଧିକା ହେଲେ କ'ଣ ହେଇଯିବ ନା ଆମର ହାଇପର ନାଟ୍ରିମିଆ କଜ୍ କରିବ, ଲିଥିୟମ୍ ଟକ୍ସିସିଟି ହେଇଯିବ। ଲିଥିୟମ୍ ଟକ୍ସିସିଟି ହେଲେ କ'ଣ ହେବ? ସୋଡ଼ିୟମକୁ ସେ ଯେତେବେଳେ ଅଧିକା ଆବଜର୍ଭ କରିଦେବ, ସିଏ କ'ଣ କରିବ? ହାଇପର ନାଟ୍ରିମିଆ କଣ୍ଡିସନ୍ କରିବ। ବୁଝିପାରିଲ ସମସ୍ତେ? ଭାବୁଛି କନସେପ୍ଟ କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି। ତ ଦେଖିବା ଆମର କ'ଣ, ଆମେ ଜାଣିଲେ କ'ଣ, ଲିଥିୟମ୍ ଟକ୍ସିସିଟିରେ hyponatremia cause lithium toxicity, lithium toxicity cause hypernatremia। ବୁଝିପାରିଲ? ହାଇପୋ ହାଇପର ଭିତରେ କନଫ୍ୟୁଜ୍ ହେବନି। ଫାଷ୍ଟ ହାଇପୋ, ତାପରେ ଦେନ୍ ହାଇପର ହେବ, ହେଲା, ଠିକ୍ ଅଛି, ବୁଝିପାରିଲ? ତାପରେ ଆମେ ଜାଣିଲେ କ'ଣ, ଏଇ ଯାହା ବି ଆମର ଯେଉଁ ଫେନୋମେନାଟା ଯେଉଁ ରହୁଛି, ଏଇ ଫେନୋମେନାଟା ବି ଆମର କେଉଁଥିରେ ଲାଗୁ ହେବ ନା ଡାଇଗକ୍ସିନ୍ କେସ୍ରେ ବି ଆମର ଏଇ ଫେନୋମେନାଟା ଲାଗୁ ହେବ, ଠିକ୍ ଅଛି। ତ ଡାଇଗକ୍ସିନ୍ କେସ୍ରେ ବି ଆମର ଡାଇଗକ୍ସିନ୍ ଯେଉଁ ଦିଆହେଉଛି, ଡାଇଗକ୍ସିନ୍ ଆମେ ଜାଣିଛେ ହାର୍ଟର କଣ୍ଟ୍ରାକ୍ଟିବିଲିଟିକୁ ଆମେ କ'ଣ କରିବା ପାଇଁ, ବଢ଼ାଇବା ପାଇଁ ଆମେ ଡାଇଗକ୍ସିନ୍ ପ୍ରୋଭାଇଡ଼ ଯେଉଁ ଆଡ଼ମିନିଷ୍ଟର କରୁ, ଯେଉଁଟାକି ଡାଇଗକ୍ସିନ୍ କେସ୍ରେ ବି ଆମେ କ'ଣ କରିବାରେ ନା ଆମେ ଡାଇଗକ୍ସିନ୍ କେସ୍ରେ ବି ଆମର ଏମିତି ହୁଏ। ଡାଇଗକ୍ସିନ୍ ଟକ୍ସିସିଟି ଯଦି ହେଉଛି, ଯଦି ପେସେଣ୍ଟର ହାଇପୋକାଲେମିଆ କଣ୍ଡିସନ୍ ହେଉଛି, ଏବେ ଅଲରେଡ଼ି ମୁଁ ବୁଝିଲି, ଯେଉଁଟା ବୁଝେଇଥିଲି, ହାଇପୋକାଲେମିଆ କଣ୍ଡିସନ୍ ହେଲେ କ'ଣ ହେବ ନା ଏବେ ଟିକେ ପୂର୍ବରୁ ବୁଝିଲି, ହାଇପୋନାଟ୍ରିମିଆ କଜ୍ କଲା lithium toxicity, lithium toxicity cause କଲା କ'ଣ? ହାଇପରନାଟ୍ରିମିଆ। ଏଠି ସେମ୍ ଜିନିଷ, ଡାଇଗକ୍ସିନ୍ କ'ଣ ଯେତେ କେତେବେଳେ ଡାଇଗକ୍ସିନ୍ ଟକ୍ସିସିଟି ହେବ ନା ଯେତେବେଳେ ହାଇପୋକାଲେମିଆ କଣ୍ଡିସନ୍, ଏଠି କ'ଣ ହେବ? ପୋଟାସିୟମ୍ ହେବ, ଠିକ୍ ଅଛି। ହାଇପୋକାଲେମିଆ କଣ୍ଡିସନ୍ ଯେତେବେଳେ ହେବ, ହାଇପୋକାଲେମିଆ କଣ୍ଡିସନରୁ ଆମର କ'ଣ ହେବ ନା କମିକି କ'ଣ ହେବ, ଯେତେବେଳେ ହାଇପୋକାଲେମିଆ କଣ୍ଡିସନରୁ ଆମର ଯେତେବେଳେ ଅଧିକା କ୍ୟାଲସିୟମ୍ କମିଯିବ, ସେତେବେଳେ କ'ଣ ହେବ? କିଡ଼ନୀ ଜାଣିପାରିବନି, ସେ ପୁଣି ତାର ପୋଟାସିୟମ୍ ଆବଜର୍ଭ କରିବ। ତା ଆବଜର୍ଭ କଲା ପରେ କ'ଣ ହେଇଯିବ କଣ୍ଡିସନ୍ ନା ହାଇପର କାଲେମିଆ। ବୁଝିପାରିଲ ମୁଁ କ'ଣ କହିଲି? ମାନେ କ'ଣ ହେବ ରେ? ପୋଟାସିୟମ୍ ଲେବୁଲ୍ ବ୍ଲଡ଼ରେ ବଢ଼ିଯିବ। ତାମାନେ କ'ଣ ହେଲା? ହାଇପର କାଲେମିଆ କଣ୍ଡିସନ୍ ହେଲା। ବୁଝିପାରିଲ? ଠିକ୍ ବୁଝିପାରିଲ ସମସ୍ତେ? ତ ଡାଇଗୋକ୍ସିନ୍ ଯେଉଁ ଟକ୍ସିସିଟି ହେଲେ କ'ଣ ହେବ? ହାଇପର କାଲେମିଆ ହେବ। ଲିଥିୟମ୍ ଟକ୍ସିସିଟି ହେଲେ କ'ଣ ହେବ ରେ ନା ହାଇପର ନାଟ୍ରିମିଆ ହେବ। ବୁଝିପାରିଲ ସମସ୍ତେ? ଏତିକି କ୍ଲିୟର ସମସ୍ତଙ୍କର? ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ଭାବିଲେ ଏଇଠି ଆନ୍ସର ଆମର ରାଇଟ୍ ଆନ୍ସର କ'ଣ ଯିବ?
ନା ରାଇଟ୍ ଆନ୍ସର୍ ଏଠି କ'ଣ ଗଲା? ରାଇଟ୍ ଆନ୍ସର୍ ଏଠି କ'ଣ ଗଲା? ମୁଡ୍ ଷ୍ଟାବିଲାଇଜିଂ ଏଜେଣ୍ଟ ଯେଉଁଟା ଅଛି, ସେଇଟା କି ଲିଥିୟମ୍। ଠିକ୍ ଅଛି। ଲିଥିୟମରେ ଆମେ କ'ଣ ମେଜର କଲେ ନା ସୋଡ଼ିୟମକୁ ମେଜର କଲେ। ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ତ ରାଇଟ୍ ଆନ୍ସର୍ ଏଠି ଆମର କ'ଣ ଗଲା ନା ଅପସନ୍ ଡି, ଯେଉଁଟାକି ଲିଥିୟମ୍। ଠିକ୍ ଅଛି। ଅପସନ୍ ଏ, ବି, ସି ଏଠି ଇନକରେକ୍ଟ ଯିବ। ଠିକ୍ ଅଛି। ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଜିର କ'ଣ ରହିଲା ନା ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ଦ କ୍ଲାଇଣ୍ଟ, କ'ଣ କହିଲା ରେ ନା the client diagnosed with a multiple myeloma। Client କ'ଣ ଡାଇଗ୍ନୋସିସ୍ ହେଇଛି ନା ମଲ୍ଟିପୁଲ୍ ମାଇଲୋମାରେ କେସ୍ରେ ଆମର କ୍ଲାଇଣ୍ଟ ଡାଇଗ୍ନୋସ୍ଡ ହେଇଛି, ମାନେ ଠିକ୍ ତାର ମଲ୍ଟିପୁଲ୍ ମାଇଲୋମା କେସ୍ ହେଇଛି। ଠିକ୍ ଅଛି। ତ ସେ ପେସେଣ୍ଟ ଆଡ଼ମିସନ୍ ହେଇଛି ହସ୍ପିଟାଲରେ। ତାକୁ କ'ଣ ଦିଆହେଇଛି? ଡକ୍ଟର କ'ଣ ପ୍ରେସକ୍ରାଇବ୍ କଲେ ରେ ନା ସାଇକ୍ଲୋଫସ୍ଫାମାଇଡ୍। ଠିକ୍ ଅଛି। ସାଇକ୍ଲୋଫସ୍ଫାମାଇଡ୍ ଯେଉଁଟାକି ଆମର କ'ଣ କେମୋ ଡ୍ରଗ୍ ଯେଉଁଟାକି, ଠିକ୍ ଅଛି, ଆମେ ଜାଣିଛେ। ତ ସେଇଟା ଯେଉଁ ଦେଉଛେ, ତ ସେଇଟା ଦେଲାବେଳେ ଆମକୁ କ'ଣ ଇନଷ୍ଟ୍ରକ୍ସନ୍ ଫଲୋ କରିବାର ଅଛି, ସେଇଟା କ୍ୱେଶ୍ଚିନ୍ ଆମକୁ ପଚାରିଲା। ଠିକ୍ ଅଛି। ତ ଏଇ ଚାରିଟା ଭିତରୁ କ'ଣ ଇନଷ୍ଟ୍ରକ୍ସନ୍ଟା ଫଲୋ କରିବାର ଅଛି? କହିଛି walk about the mile a day to prevent calcium loss, increase the fiber in your diet, report nausea to the doctors immediately, drink at least 8 large glasses of water per day। ଠିକ୍ ଅଛି। ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ିଲେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବା। ଠିକ୍ ଅଛି। କୋଶ୍ଚିନ୍କୁ ଭଲ ଭାବେ ପଢ଼ିଲା ପରେ ଫାର୍ଷ୍ଟ କଥା ଆମ ମାଇଣ୍ଡରେ ଆସିବା ଦରକାର ଯେ ମଲ୍ଟିପୁଲ୍ ମାଇଲୋମା ମାନେ କ'ଣ। ଠିକ୍ ଅଛି। ମଲ୍ଟିପୁଲ୍ ମାଇଲୋମା ମାନେ କ'ଣ? ମଲ୍ଟିପୁଲ୍ ମାଇଲୋମା ହେଉଛି ଗୋଟେରେ କ'ଣ ନା ବୋନ୍ କ୍ୟାନ୍ସର। ଠିକ୍ ଅଛି। ମଲ୍ଟିପୁଲ୍ ମାଇଲୋମା କ'ଣ ନା ସେଇଟା ହେଉଛି ଗୋଟେ କ'ଣ ବୋନ୍ କ୍ୟାନ୍ସର, ମାନେ ବୋନ୍ର ଆମର ଯେଉଁ ହାଡ଼ ରହୁଛି ତାର କ୍ୟାନ୍ସର ଯଦି ହେଉଛି ତାହେଲେ ମଲ୍ଟିପୁଲ୍ ମାଇଲୋମା ହେଉଛି। ଠିକ୍ ଅଛି। ତ ମୁଁ କହିଛି ପୂର୍ବ କ୍ଲାସ୍ରେ କ'ଣ ନା ମଲ୍ଟିପୁଲ୍ ମାଇଲୋମା ଯେତେବେଳେ ହୁଏ ଆମର କ'ଣ ହୁଏ ରେ? ହାଇପର କାଲସେମିଆ କଣ୍ଡିସନ୍ ହେଇଯାଏ। ମାନେ କ'ଣ ନା ହାଇପର କାଲସେମିଆ କଣ୍ଡିସନରେ କ'ଣ ହୁଏ ନା ନର୍ମାଲ କ୍ୟାଲସିୟମ୍ ଲେବୁଲଠୁ ଆମର କ'ଣ ହୁଏ, କ୍ୟାଲସିୟମ୍ ଲେବୁଲଟା ବଢ଼ିଯାଏ। ଯେତେବେଳେ ବ୍ଲଡ଼ରେ ଅଧିକା ବଢ଼ିଯାଏ ସେତେବେଳେ ଆମେ ହାଇପର କାଲସିମିଆ କଣ୍ଡିସନ୍ କହୁ। ମଲ୍ଟିପୁଲ୍ ମାଇଲୋମା କେସ୍ରେ ହାଇପର କାଲସିମିଆ କେମିତି ହେଲା? ତ ଆମେ ଜାଣିଲେ ଏଇଟା କରିଦେବା, ଚାଲ ବୋନ୍ ଆମେ କରିଦେଲେ। ଠିକ୍ ଅଛି। ଏଇଟା ଆମର ବୋନ୍ ହେଲା। ତ ବୋନ୍ରେ ଯେତେବେଳେ ଆମର ସବୁ ଜାଣିଛେ ବୋନ୍ ଆମର କ'ଣ ଡିପୋଜିଟ୍ ହେଇକି ଅଛି? କ୍ୟାଲସିୟମ୍ ଡିପୋଜିଟ୍ ହେଇକି ଅଛି। ତ ଯେତେବେଳେ ହାଇପର କ୍ୟାଲସିମିଆ ହେବ ତାମାନେ କ'ଣ ହେବ ରେ? ବୋନ୍ରେ କ'ଣ ହେବ? ସେଲ୍ ସବୁ ବଢ଼ିବ। ତାମାନେ ଆମେ ଜାଣିଛେ କ୍ୟାନ୍ସରରେ କ'ଣ ହୁଏ? ଆବନର୍ମାଲ ସେଲ୍ ଗ୍ରୋଥ୍ ହୁଏ। ତାମାନେ ବୋନ୍ କ୍ୟାନ୍ସର ହେଇଛି ମାନେ କ'ଣ ହେବ ନା ବୋନ୍ ସେଲ୍ ଯେଉଁ ରହୁଛି, ତ ବୋନ୍ ସେଲ୍ର ଆବନର୍ମାଲ ସେଲ୍ ଗ୍ରୋଥ୍ ହେବ। ଯେତେବେଳେ ଆବନର୍ମାଲ ସେଲ୍ ଗ୍ରୋଥ୍ ହେବ ସେତେବେଳେ କ'ଣ ହେବ ରେ ନା କ୍ୟାଲସିୟମ୍ ବଢ଼ିବ। ତାମାନେ କ'ଣ ହାଇପର କ୍ୟାଲସିମିଆ କଣ୍ଡିସନ୍ ହେଲା। ତ ଆମେ ଜାଣିଲେ କ'ଣ ମଲ୍ଟିପୁଲ୍ ମାଇଲୋମା କେସ୍ରେ ଆମର ହାଇପର କ୍ୟାଲେମିଆ କଣ୍ଡିସନ୍ ହୁଏ, ହାଇପର କ୍ୟାଲସିମିଆ କଣ୍ଡିସନ୍ ହୁଏ, କାଲେମିଆ ନୁହେଁ କ୍ୟାଲସେମିଆ। ଠିକ୍ ଅଛି। ମାନେ କ୍ୟାଲସିୟମ୍ ଲେବୁଲ୍ ବଢ଼ିଯାଏ। ଠିକ୍ ଅଛି। ତ ଆମେ ସେତେବେଳେ କ'ଣ କଲେ ନା ପେସେଣ୍ଟକୁ କ'ଣ କଲେ? କେମୋଥେରାପି ଡ୍ରଗ୍ ଦେଲେ, ଯେଉଁଟାକି ଆମର ସାଇକ୍ଲୋଫସ୍ଫାମାଇଡ୍। ଠିକ୍ ଅଛି। ସାଇଟୋକ୍ସାନ୍ ଯେଉଁଟା ଆମେ କହୁ। ଠିକ୍ ଅଛି। ତ ସେଇଟା ଆମେ ଦେଲା ପରେ କ'ଣ ପେସେଣ୍ଟକୁ କ'ଣ ମେଜର କ'ଣ ମାନେ ତାକୁ ଇଏ କରିବା ଦରକାର, ଯେଉଁଟା କ'ଣ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେବା ଦରକାର, ଯେଉଁଟାକି ଏଇ ଜିନିଷ କରିବନି, ଏଇ ଜିନିଷ କରିବ। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ସାଇକ୍ଲୋଫସ୍ଫାମାଇଡ୍ଟା ଆମର କ'ଣ କଜ୍ କରିବ ରେ? ସାଇକ୍ଲୋଫସ୍ଫାମାଇଡ୍ ସବୁବେଳେ ମନେ ରଖିବ, ସାଇକ୍ଲୋଫସ୍ଫାମାଇଡ୍ଟା ଆମର କ'ଣ କରିବ ନା ହେମୋରେଜିକ୍ କ'ଣ କରିବ? ହେମୋରେଜିକ୍ ସିଷ୍ଟାଇଟିସ୍। ଠିକ୍ ଅଛି। ସିଷ୍ଟାଇଟିସ୍ ମାନେ କ'ଣ? ସିଷ୍ଟାଇଟିସ୍ ରିଲେଟେଡ୍ ଟୁ କ'ଣ? Urinary bladder. Haemorrhagic ମାନେ କ'ଣ? ହେମୋରେଜ୍ ମାନେ କ'ଣ? ବ୍ଲିଡ଼ିଂ। ତାମାନେ କ'ଣ ଜାଣିନେ ୟୁରିନାରୀ ବ୍ଲାଡରରେ ଆମର ବ୍ଲିଡ଼ିଂ କଜ୍ କରିବ କିଏରେ? ସାଇକ୍ଲୋଫସ୍ଫାମାଇଡ୍। ଠିକ୍ ଅଛି, ବୁଝିଗଲ? ତାମାନେ କ'ଣ କଜ୍ କରେଇଲା? ହେମୋରେଜିକ୍ ସିଷ୍ଟାଇଟିସ୍। ତ ଏଇ ଯେଉଁ ହେମୋରେଜିକ୍ ସିଷ୍ଟାଇଟିସ୍ ମାନେ ଯେଉଁ ବ୍ଲିଡ଼ିଂ ଯେଉଁ ରହୁଛି ଆମର ୟୁରିନାରୀ ବ୍ଲାଡରରେ, ତ ସେଇଟାକୁ ଆମକୁ ପ୍ରିଭେଣ୍ଟ କରିବା ପାଇଁ ପଡ଼ିବ। ତ ୟା ରିଲେଟେଡ୍ ଆମର କ'ଣ ରହୁଛି? ପ୍ରିଭେଣ୍ଟ କରିବା ପାଇଁ ହେଲେ କ'ଣ ରିଲେଟେଡ୍ ରହୁଛି? ଅପସନ୍ ଏରେ କ'ଣ କହିଲା ଦେଖିବା ଚାଲ। Walk about the mile day, prevent calcium loss। ଠିକ୍ ଅଛି। କ୍ୟାଲସିୟମ୍ ଲସ୍ ହଉ ଯାଉ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ହେଲେ କ'ଣ କହିଲି ଟିକେ ପୂର୍ବରୁ? ମଲ୍ଟିପୁଲ୍ ମାଇଲୋମାରେ ଆମର ହାଇପର କ୍ୟାଲସେମିଆ କଣ୍ଡିସନ୍ ହୁଏ, କ୍ୟାଲସିୟମ୍ ଲେବୁଲ୍ ବଢ଼ିଯାଏ। ତ କ୍ୟାଲସିୟମ୍ ଲେବୁଲ୍ ପ୍ରିଭେଣ୍ଟ ଲସ୍ ହେଇଯାଉ, କିଛି ଆମର ରୋଲ୍ ନାହିଁ ଏଠି, କନସେପ୍ଟ ନାହିଁ। ତ ସେଟାକୁ ଆମେ କଟ୍ କରିଦେଲେ, ଅପସନ୍ ଏ ଆମେ କଟ୍ କରିଦେଲେ, ଦରକାର ନାହିଁ ଆମର, କ୍ୟାଲସିୟମ୍ ଲସ୍ ହେଲେ ବି ଚଳିବ। ଅପସନ୍ ବିରେ କହିଲା increase the fiber in your diet। Fiber diet ଆମେ କେତେବେଳେ ପ୍ରୋଭାଇଡ଼ କରୁ? ଯେତେବେଳେ ହାଇ ଫାଇବର ଡାଏଟ୍ କେତେବେଳେ ପ୍ରୋଭାଇଡ଼ କରୁ ନା ଯେତେବେଳେ କନଷ୍ଟିପେସନ୍ ହୁଏ। ଠିକ୍ ଅଛି। ଯେତେବେଳେ ଆମର ଜିଆଇ ରିଲେଟେଡ୍ କିଛି ଡିଜିଜ୍ ହେଉଛି ତାହେଲେ ଆମେ ପେସେଣ୍ଟକୁ ଡକ୍ଟର କ'ଣ ପ୍ରେସକ୍ରାଇବ୍ କରନ୍ତି ରେ ନା ହାଇ ଫାଇବର ଡାଏଟ୍ ତୁମେ ଖାଇବ। ଠିକ୍ ଅଛି। ଯେଉଁଟାକି କନଷ୍ଟିପେସନକୁ ପ୍ରିଭେଣ୍ଟ କରିବା ପାଇଁ। ଠିକ୍ ଅଛି। ତ ଅପସନ୍ ବି ରିଲେଟେଡ୍ ଗଲା, ଆମର କିଛି ରିଲେଟେଡ୍ ହିଁ ନାହିଁ। ରିଲେଟେଡ୍ ବୋନ୍ ରିଲେଟେଡ୍ କିଛି ଯାଉଛି କି? ଅପସନ୍ ବି ବି କିଛି ରିଲେଟେଡ୍ ଯାଉନି। ଅପସନ୍ ସିରେ କହିଲା କ'ଣ ରେ? Report the nausea to doctors immediately। ଠିକ୍ ଅଛି। ଏଠି ନଜିଆ ଆମେ ଜାଣିଛେ ଆମର ଯେଉଁ କେମୋଥେରାପି ଆମେ ଡ୍ରଗ୍ ଦେଉଛେ, ଆମର କମନ୍ ସାଇନ୍ ସିମ୍ପଟମ୍ ରହୁଛି କ'ଣ ନା ନଜିଆ ଭୋମିଟିଂ ଆମର କେମୋଥେରାପିରେ ଆମର କମନ୍ ସାଇନ୍ ସିମ୍ପଟମ୍। ଠିକ୍ ଅଛି। ତ ନୋଜିଆ ଭୋମିଟିଂ ତ ଆମେ ଜାଣିଛେ ଏଇଟା କେମୋ ଦେଲେ ହେବ, ତ ସେଥିପାଇଁ କିଛି ଆମ ଡକ୍ଟରକୁ କିଛି ଡକେଇବା ଦରକାର ନାହିଁ, ଡକ୍ଟର କଲ୍ କରିବା ଦରକାର ନାହିଁ। ଠିକ୍ ଅଛି। ତାପରେ ଅପସନ୍ ଡିରେ କହିଲା କ'ଣ? Drink at least 8 large glasses water per day। ଠିକ୍ ଅଛି। ତ ଏଇଟା ହିଁ ସେ ଠିକ୍ କଲା। କ'ଣ ପାଇଁ ସେ କହିଲା ପାଣି ପିଇବା ପାଇଁ ଅଧିକା ନା କାହିଁକି ନା ତୁମେ ପାଣି ପିଇଲେ କ'ଣ ହେବ? କିଡ଼ନୀରେ ଯାଇକି ୟୁରିନ୍ ଯେତେବେଳେ ଆସିବ, କିଡ଼ନୀରେ ଯେତେବେଳେ ଫିଲ୍ଟ୍ରେସନ୍ ଅଧିକା ହେବ, ଯେତେବେଳେ ୟୁରିନାରୀ ବ୍ଲାଡରକୁ ଆସିବ, ତାମାନେ କ'ଣ ଯେଉଁ ଆମର ଯେଉଁ ମଲ୍ଟିପୁଲ୍ ମାଇଲୋମା କେସ୍ରେ ଯେଉଁ ଆମର କ'ଣ ଦେଲେ, ହାଇ ସାଇକ୍ଲୋଫସ୍ଫାମାଇଡ୍ ଦେଲେ, ସାଇକ୍ଲୋଫସ୍ଫାମାଇଡ୍ ଆମର ଯେଉଁ ହେମୋରେଜିକ୍ ସିଷ୍ଟାଇଟିସ୍ କଣ୍ଡିସନ୍ କରେଇଲା, ସେ କ'ଣ କରିବ? ବ୍ଲିଡ଼ିଂଟା କମେଇଦେବ, ଠିକ୍ ଅଛି। ବ୍ଲିଡ଼ିଂ ଯାହା ଥିବ ସେସବୁ କ'ଣ ହେଇଯିବ ରେ? ୱାସ୍ ଆଉଟ୍ ହେଇଯିବ। ୟୁରିନାରୀ ବ୍ଲାଡରରେ ଆମର ଯେଉଁ ଥିବ, ୟୁରେଥ୍ରା ଦେଇକି ଆମର ପରିସ୍ରା ୟୁରିନ୍ ଦେଇକି ଆମର ୱାସ୍ ଆଉଟ୍ ହେଇଯିବ। ତାମାନେ କ'ଣ? ୱାସ୍ ଆଉଟ୍ ହେଇଗଲେ ଆଉ କିଛି ତା ଭିତରେ କ୍ଲଟ୍ ଫର୍ମେସନ୍, ୟୁରିନାରୀ ବ୍ଲାଡର ଭିତରେ କ୍ଲଟ୍ ଫର୍ମେସନ୍ ହେବନି କି ବ୍ଲିଡ଼ିଂ ହେବନି। ବୁଝିପାରିଲ? ମୁଁ କ'ଣ କହିଲି? ଚେଷ୍ଟା କର ସମସ୍ତେ ବୁଝିବା ପାଇଁ, ସମସ୍ତେ ରେସ୍ପନ୍ସ କରିବା ପାଇଁ ଚେଷ୍ଟା କର, ଫିଡ଼ବ୍ୟାକ୍ ଦେବ ନିହାତି କମେଣ୍ଟ ସେକ୍ସନରେ, ଠିକ୍ ଅଛି। ତ ଆମେ ଚାଲିଲେ କ'ଣ ଅପସନ୍ ଡିରେ ଆମର ଯେଉଁଟାକି ରାଇଟ୍ ଆନ୍ସର୍, ସେ କ'ଣ କହିଲା ନା ଆମକୁ ଅପସନ୍ ଡିରେ କହିଲା drink at least 8 large glasses per day। ମାନେ ଦିନକୁ ତୁମେ 8 ଗ୍ଲାସ୍ ଭଲ ପୁରା ଫୁଲ୍ ଗ୍ଲାସ୍ରେ ପାଣି ପିଇବ, ଯାହାଫଳରେ କି ଆମର ୟୁରିନ୍ ଦ୍ୱାରା ଆମର ବ୍ଲିଡ଼ିଂ ଯାହା ଥିବ ସବୁ କ'ଣ ହେବ ରେ? ୱାସ୍ ଆଉଟ୍ ହେଇଯିବ, ଠିକ୍ ଅଛି। ବୁଝିପାରିଲ? ତ ଆମେ ଆଉ ଗୋଟେ ଜିନିଷ ପଡ଼େ କ'ଣ ନା ଆମର ଯେତେବେଳେ ବ୍ଲାଡର କ୍ୟାନ୍ସର, ବ୍ଲାଡର ଯେତେ ହେମୋରେଜିକ୍ ସିଷ୍ଟାଇଟିସ୍ ହେଉଛି, ସେଇ କଣ୍ଡିସନରେ ଆମେ ଡ୍ରଗ୍ ଅଫ୍ ଚଏସ୍ କ'ଣ ରଖିବା, ଠିକ୍ ଅଛି। ଡ୍ରଗ୍ ଅଫ୍ ଚଏସ୍ ଆମେ ସେଇ କଣ୍ଡିସନରେ କ'ଣ ରଖିବା? ଆମକୁ ପଚାରିଲେ କ'ଣ ଡ୍ରଗ୍ ଅଫ୍ ଚଏସ୍ ତୁମେ କ'ଣ ରଖିବ? ତାମାନେ ନୁହେଁ ଯେ ଖାଲି ପ୍ରିଭେଣ୍ଟ ହେଉଥିବ, ତୁମେ ପାଣି ପିଉଥିବ, ସେମିତି ପ୍ରିଭେଣ୍ଟ ହେଉଥିବ, ମାନେ ସେମିତି କିଛି କଣ୍ଡିସନ୍ ଅଛି କି ଯଦି ତୁମେ ପାଣି ବି ପିଉଥିବ କିନ୍ତୁ ଆମର କ'ଣ ବ୍ଲିଡ଼ିଂ କଣ୍ଡିସନ୍ ଚାଲିଥିବ ଟୋଟାଲ୍, ଯଦି କ୍ଲଟିଂ ଫ୍ୟାକ୍ଟର କିଛି ନଥିବ ତାହେଲେ ଚାଲୁଥିବ, ମାନେ କ'ଣ ପେସେଣ୍ଟର ହିମୋଗ୍ଲୋବିନ୍ କମ୍ ହେଇଯିବ, ଠିକ୍ ଅଛି। ହିମୋଗ୍ଲୋବିନ୍ କମ୍ ହେଇଯିବ, ତାକୁ ବି କିଛି ପ୍ରିଭେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଆମର କ'ଣ କଲେ ଡ୍ରଗ୍ ଅଫ୍ ଚଏସ୍ ଆମେ ରଖିଲେ ହେମୋରେଜିକ୍ ସିଷ୍ଟାଇଟିସ୍ରେ କ'ଣରେ ନା ମେସ୍ନା, ଠିକ୍ ଅଛି। ମେସ୍ନା ଏଇଟା ହେଉଛି କ'ଣ ଆମର ହେମୋରେଜିକ୍ ସିଷ୍ଟାଇଟିସ୍ରେ ଆମର ଡ୍ରଗ୍ ଅଫ୍ ଚଏସ୍ ରହୁଛି ମେସ୍ନା, ଯେଉଁଟାକି ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଷ୍ଟାର ମାର୍କ କରିକି ଲେଖିବ। ପ୍ରାୟ ଏକ୍ଜାମ୍ରେ ରିପିଟେଡ୍ କୋଶ୍ଚିନ୍ଟା ପଡ଼େ ଆଉ ଏଇଟା ପଡ଼ିଛି ବି, ଠିକ୍ ଅଛି, ଏକ୍ଜାମ୍ରେ। ତ ମେସ୍ନା ହେଉଛି ଆମର ହେମୋରେଜିକ୍ ସିଷ୍ଟାଇଟିସ୍ରେ ଆମର ଡ୍ରଗ୍ ଅଫ୍ ଚଏସ୍ ରହିବ, ଠିକ୍ ଅଛି। ବୁଝିପାରିଲ? ତ ହେମୋରେଜିକ୍ ସିଷ୍ଟାଇଟିସ୍ରେ ଆମର ଡ୍ରଗ୍ ଅଫ୍ ଚଏସ୍ ରହିଲା ମେସ୍ନା। ଆଉ ସେଟା କେତେ ଏମ୍ଜିର ରହୁଛି ନା 200 mg, 200 ଏମ୍ଜିର ଆମର ଆଇଭି ଆସୁଛି, ତାକୁ ତୁମେ ଇଣ୍ଟ୍ରାଭେନସଲି ଆଡ଼ମିନିଷ୍ଟର କରିବ ଡକ୍ଟରଙ୍କ ପ୍ରେସ୍କ୍ରାଇବ୍ ଅନୁସାରେ। କିନ୍ତୁ ଏଇଟା ଆମର ଯେଉଁ ମେସ୍ନାଟା ଇଞ୍ଜେକ୍ସନ୍ ଆସୁଛି ଗୋଟେ ଭାଇଲରେ ଆସୁଛି, ଯେଉଁଟାକି 200 ଏମ୍ଜିର ସେଇଟା ରହୁଛି। ଭାଇଲ ନୁହେଁ, ସେଇଟା ହେଉଛି ଆମ୍ପ୍ୟୁଲରେ ଆସୁଛି, ଠିକ୍ ଅଛି। ଆମ୍ପ୍ୟୁଲ ଭାଇଲ ଭିତରେ କନଫ୍ୟୁଜ୍ ହେବନି। ଆମ୍ପ୍ୟୁଲ ଯେଉଁଟା ଦେଖିବ, ଏଇ ଟାଇପ୍ର ଆମ୍ପ୍ୟୁଲ ଯେଉଁଟା ଥିବ ସେଇଟା ହେଉଛି ଆମ୍ପ୍ୟୁଲ, ଠିକ୍ ଅଛି। ଭାଇଲ ଯେଉଁଟା ରହୁଛି ଏଇଟା, ସରି, ଏଇଟା ହେଉଛି ଭାଇଲ, ଯେଉଁଟାକି ଭାଇଲ ଯେଉଁଟା ଥିବ ତୁମର ଗୋଟେ ଏମିତି ଟାଇପ୍ର ଭାଇଲ ଥିବ, ଠିକ୍ ଅଛି। ଆମ୍ପ୍ୟୁଲ ଯେଉଁଟା ଥିବ ସେଇଟା ହେଉଛି ପୁରା ପୁରା ଲମ୍ବାରେ ଥିବ, ଯେଉଁଟାକି ସେଇଟା ହେଉଛି କୁହାଯାଏ ଆମ୍ପ୍ୟୁଲ। ବୁଝିପାରିଲ? ଭାଇଲ ଆମ୍ପ୍ୟୁଲ ଭିତରେ କନଫ୍ୟୁଜ୍ ହେବନି, ଠିକ୍ ଅଛି। ତ ଏଇଟା କେଉଁଥିରେ ଆସେ? ଆମର ଯେଉଁ ମେସ୍ନାଟା ସେଇଟା ଆମର ଆମ୍ପ୍ୟୁଲରେ ଆସେ, 200 ଏମ୍ଜିର, ଆଉ ଇଣ୍ଟ୍ରାଭେନସଲି ଆମର ଦିଆଯାଏ ମେସ୍ନାକୁ, ଠିକ୍ ଅଛି। ଆମେ ଜାଣିଲେ କ'ଣ ମେସ୍ନା, ଆମେ ଜାଣିଲେ ହେମୋରେଜିକ୍ ସିଷ୍ଟାଇଟିସ୍ରେ ଆମେ ପେସେଣ୍ଟକୁ ଆଡ଼ମିନିଷ୍ଟର କରୁ, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଭାବୁଛି ଏତିକି ଯାଏ ସମସ୍ତଙ୍କର କ୍ଲିୟର ହେଇଥିବ। ତାମାନେ ଆମେ ଜାଣିଲେ କ'ଣ ରାଇଟ୍ ଆନ୍ସର ଆମର ଅପସନ୍ ଡି, ଯେଉଁଟାକି drink at least 8 large glasses of water per day, ଠିକ୍ ଅଛି। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା biochemical marker of pre eclampsia is। ସେ କ'ଣ କହିଲା? Biochemical marker of pre eclampsia is, option ଏରେ କହିଲା ରେସ୍ଡ ହିମୋଗ୍ଲୋବିନ୍ ଲେବୁଲ୍, ଅପସନ୍ ବିରେ କହିଲା ରେସ୍ଡ ହେମାଟୋକ୍ରିଟ୍ ଲେବୁଲ୍, ଅପସନ୍ ସିରେ କହିଲା ରେସ୍ଡ ଇଲେକ୍ଟ୍ରୋଲାଇଟ୍ ଲେବୁଲ୍, ଅପସନ୍ ଡିରେ କହିଲା ରେସ୍ଡ ୟୁରିକ୍ ଏସିଡ୍ ଲେବୁଲ୍, ଠିକ୍ ଅଛି। କ୍ୱେଶ୍ଚିନ୍କୁ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରିବା ପାଇଁ, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ କ'ଣ କହିଲି? ଆମର ଯେଉଁ ବାୟୋକେମିକାଲ ମାର୍କର କ'ଣ ରହୁଛି ପ୍ରି ଏକ୍ଲାମ୍ସିଆ କଣ୍ଡିସନ୍। ତୁମେ ପ୍ରି ଏକ୍ଲାମ୍ସିଆ କଣ୍ଡିସନ୍ ଜାଣିଲେ ତାପରେ ବାୟୋମେଡ଼ିକାଲ କେମିକାଲ ମାର୍କର ଜାଣିପାରିବ। ଆମର ଅଛି ଗୋଟେ କ'ଣ ପ୍ରି ଏକ୍ଲାମ୍ସିଆ କଣ୍ଡିସନ୍, ଗୋଟେ ଅଛି ଏକ୍ଲାମ୍ସିଆ କଣ୍ଡିସନ୍। ମାନେ କ'ଣ? ପ୍ରେଗନାନ୍ସି ଟାଇମ୍ରେ, ଯେତେବେଳେ ପ୍ରେଗନାନ୍ସି ଟାଇମ୍ରେ କ'ଣ ହୁଏ ନା ମଦରକୁ କ'ଣ ହେବ ରେ? ହାଇପର ଟେନସନ୍ ହେବ, ଠିକ୍ ଅଛି। ମଦରକୁ କ'ଣ ହେବ? ହାଇପର ଟେନସନ୍ ହେବ। ତା ସହିତ କ'ଣ ଦେଖାଯିବ ନା ଏଡେମା ଦେଖାଯିବ, ଠିକ୍ ଅଛି। ତାପରେ କ'ଣ ହେବ ରେ? ହାଇପର ଟେନସନ୍ ଦେଖାଯିବ, ଏଡେମା ଦେଖାଯିବ, ତା ସହିତ କ'ଣ ହେବ? ପ୍ରୋଟିନ୍ ୟୁରିଆ ହେବ। ମାନେ କ'ଣ? ପ୍ରୋଟିନ୍ ଲେବୁଲଟା ଆମର ବ୍ଲଡ଼ରେ ବଢ଼ିଯିବ, ଠିକ୍ ଅଛି। ଯଦି ବଢ଼ିଗଲେ ସେ କଣ୍ଡିସନକୁ ଆମେ କ'ଣ କହିଲେ? ପ୍ରୋଟିନ୍ ୟୁରିଆ, ଠିକ୍ ଅଛି। ତ ହାଇପର ଟେନସନ୍ ହେଲା, ଏଡେମା ହେଲା, ପ୍ରୋଟିନ୍ ୟୁରିଆ ହେଲା, ଠିକ୍ ଅଛି। ସେଇ କଣ୍ଡିସନରେ କ'ଣ କହିଲେ ନା ପ୍ରି ଏକ୍ଲାମ୍ସିଆ କଣ୍ଡିସନ୍। ଏଇଟା କ'ଣ କହିଲେ ନା ପ୍ରି ଏକ୍ଲାମ୍ସିଆ। ଏକ୍ଲାମ୍ସିଆ କଣ୍ଡିସନରେ କ'ଣ ହେବ ନା ଆଉ ଗୋଟେ ଖାଲି ସିଜର ଆଡ଼୍ ହେଇଯିବ। ଯଦି ସିଜର ଆଡ଼୍ ହେଇଗଲା ତାମାନେ ସେଇଟା କୁହାଯିବ ଏକ୍ଲାମ୍ସିଆ କଣ୍ଡିସନ୍, ଠିକ୍ ଅଛି। ମାନେ ଏଇ କଣ୍ଡିସନ୍ ସବୁ ରହିବ, ତା ସହିତ ଆଉ ଗୋଟେ ସିଜର ଆଡ଼୍ ହେବ, ସେଇଟା ହେଉଛି ଏକ୍ଲାମ୍ସିଆ କଣ୍ଡିସନ୍। ପ୍ରି ଏକ୍ଲାମ୍ସିଆ ମାନେ ଆମର ସିଜରର ଆସିବାର ପୂର୍ବ ଷ୍ଟେଜକୁ ଆମେ ପ୍ରି ଏକ୍ଲାମ୍ସିଆ କହିଲେ, ଆଉ ସିଜର ହେଇଗଲା ପରେ ସେଇଟାକୁ ଏକ୍ଲାମ୍ସିଆ କଣ୍ଡିସନ୍ କହିଲେ। ବୁଝିପାରିଲ ସମସ୍ତେ? ଏତିକି ତ କ୍ଲିୟର ସମସ୍ତଙ୍କର, ପ୍ରି ଏକ୍ଲାମ୍ସିଆ, ଏକ୍ଲାମ୍ସିଆ। ତ ସେଇ କେସ୍ରେ ଆମର କ'ଣ ଆମେ ମେଜର କରିବା, ବାୟୋକେମିକାଲ ମାର୍କର କ'ଣ ଆମେ ସେଠି ମେଜର କରିବା ଦରକାର? ଅପସନ୍ ସିରେ କହିଲା ଇଲେକ୍ଟ୍ରୋଲାଇଟ୍ ଲେବୁଲ୍। ଇଲେକ୍ଟ୍ରୋଲାଇଟ୍ ଲେବୁଲ୍ ସେମିତି କିଛି ଆମର ୟା ସହିତ କିଛି ଲିଙ୍କ ହିଁ ନାହିଁ। ଅପସନ୍ ସିକୁ ଫାଷ୍ଟ କଟ୍ କରିଦେବା। ଯେଉଁଟା ତୁମେ ଏଲିମିନେସନ୍ ଦେଖୁଛ, ଆଖିରେ କିଛି ଲିଙ୍କ ନାହିଁ, ସେ ଜିନିଷକୁ ଆଗ ଏଲିମିନେଟ୍ କରିଦେବ। ଏଲିମିନେଟ୍ କରିଦେଲେ ତୁମର ଅଟୋମେଟିକ୍ ଆନ୍ସର ବାହାରିଯିବ। ତାପରେ ଅପସନ୍ ବି ଗଲା ହେମାଟୋକ୍ରିଟ୍ ଲେବୁଲ୍। ହେମାଟୋକ୍ରିଟ୍ ଲେବୁଲ୍ ସହିତ ଆର କିଛି ଲିଙ୍କ ନାହିଁ। ଆରବିସି ଆମର ସେମିତି କିଛି କମିବନି, କିଛି ଇଏ ହେବନି, ଠିକ୍ ଅଛି, ରୋଲ୍ ନାହିଁ କିଛି। ଅପସନ୍ ଏରେ ଗଲା raised hemoglobin level। Hemoglobin level ଆମେ ଜାଣିଛେ କ'ଣ? ଆମେ ପ୍ରେଗନାନ୍ସି ଟାଇମ୍ରେ, ଆମର ପ୍ରେଗନାନ୍ସି ଟାଇମ୍ରେ ମଦରର କ'ଣ ହୁଏ ରେ ନା ହେମୋଡାଇଲେସନ୍ ହୁଏ, ଠିକ୍ ଅଛି। ହେମୋଡାଇଲେସନ୍ ହୁଏ ଆମେ ଜାଣିଛେ। ହେମୋଡାଇଲେସନ୍ ମାନେ କ'ଣ ରେ? ହେମୋଡାଇଲେସନ୍ ମାନେ ଆମର ମଦର ଯେହେତୁ ଫ୍ଲୁଇଡ଼ ବାଲା, ଫ୍ଲୁଇଡ଼ ଓଭରଲୋଡ଼ ହେଇଯାଏ, ସେଥିପାଇଁ ଏଡେମା କଣ୍ଡିସନ୍ ଦେଖିବା ପାଇଁ ମିଳେ। ତ ଫ୍ଲୁଇଡ଼ ଯେତେବେଳେ ଓଭରଲୋଡ଼ ହେଇଯିବ, ସେଇ କଣ୍ଡିସନରେ କ'ଣ ଦେଖାଯିବ ନା ହେମୋଡାଇଲ୍ୟୁସନ୍। ମାନେ କ'ଣ? ହିମୋଗ୍ଲୋବିନ୍ ଧର ମଦର 12.5 ଥିବ କି 13.5 ଥିବ, ଯେତେବେଳେ ଫ୍ଲୁଇଡ଼ ଅଧିକା ମାନେ ତୁମେ ମିଶାଇ ଦେବ, ଫ୍ଲୁଇଡ଼ ଅଧିକା ମିଶାଇ ଦେଲେ କ'ଣ ହେବ ନା ହିମୋଗ୍ଲୋବିନ୍ ଲେବୁଲଟା କମିଯିବ। ହିମୋଗ୍ଲୋବିନ୍ ଲେବୁଲଟା କମିଯିବ, ତାମାନେ ସେ କଣ୍ଡିସନକୁ ଆମେ କ'ଣ କହିଲେ ନା ହେମୋଡାଇଲ୍ୟୁସନ୍ କଣ୍ଡିସନ୍।
ବୁଝିପାରିଲ? ତମେ ଜାଣିଲେ କ'ଣ ନା ପ୍ରେଗନାନ୍ସି କେସ୍ରେ ହେମୋଡାଇଲ୍ୟୁସନ୍ କଣ୍ଡିସନ୍ ଦେଖିବା ପାଇଁ ମିଳେ, ଯାହାଫଳରେ କି ହିମୋଗ୍ଲୋବିନ୍ କମିଯାଏ। କିନ୍ତୁ ଆମକୁ ଏଠି କ'ଣ କହିଲା? ରେଜ୍ଡ କହିଛି, ମାନେ କ'ଣ? ହିମୋଗ୍ଲୋବିନ୍ ବଢ଼ିବ? କେବେ ବି ବଢ଼ିବନି। ଆମେ ଜାଣିଛେ କ'ଣ ଆମର ହିମୋଗ୍ଲୋବିନ୍ କମିବ। ତାମାନେ ଅପସନ୍ ଏ କୁ କଟ୍ କରିଦେଲେ, ଠିକ୍ ଅଛି। ଅପସନ୍ ବି ରିଲେଟେଡ୍ ବି ଯେଉଁଟା କହିଲି, ଆରବିସି ସେମିତି କିଛି ରୋଲ୍ ହିଁ ନାହିଁ। ଆରବିସି ରିଲେଟେଡ୍ ଆମେ ଜାଣିଲେ କ'ଣ ଆମର ଏରିଥ୍ରୋସାଇଟ୍ ଆମର କ'ଣ ଏଇଟା କମିବ ନା, ତ ଏସବୁ ଜିନିଷ କମିବ, ବ୍ଲଡ଼ ରିଲେଟେଡ୍ ଯାହା ଅଛି ସେସବୁ କମିବ। ତ ଅପସନ୍ ବି କଟ୍ କଲେ, ଅପସନ୍ ସି କୁ ବି ଆମ ଇଲେକ୍ଟ୍ରୋଲାଇଟ୍ ରିଲେଟେଡ୍ କିଛି ଯାଉନି। ତ ରାଇଟ୍ ଆନ୍ସର୍ ଆମର ଏଠି କ'ଣ ଯିବ? ଗୋଟିଏ ଅପସନ୍ ବଳିଗଲା, ଯେଉଁଟାକି କ'ଣ ନା ଅପସନ୍ ଡି, ଯେଉଁଟାକି ରେଜ୍ଡ ୟୁରିକ୍ ଏସିଡ୍ ଲେବୁଲ୍। ମାନେ କ'ଣରେ ନା ୟୁରିକ୍ ଏସିଡ୍ ଲେବୁଲ୍ ଯେଉଁ ଆମର ରହୁଛି ବଡ଼ିରେ, ସେଇଟା ବଢ଼ିଯିବ, ଠିକ୍ ଅଛି। ତ ୟୁରିକ୍ ଏସିଡ୍ ଲେବୁଲ୍ ଯେତେବେଳେ ବଡ଼ିରେ ବଢ଼ିଯାଏ, ତାକୁ କ'ଣ କୁହାଯାଏ? କେଉଁ କଣ୍ଡିସନ୍ କୁହାଯାଏ ରେ ନା ଗୋଟ୍ କଣ୍ଡିସନ୍। ଗୋଟ୍ କଣ୍ଡିସନ୍ ହୁଏ ୟୁରିକ୍ ଏସିଡ୍ ଲେବୁଲ୍, ତୁମେ ଜାଣିଥିବ ଅଲରେଡ଼ି, ଠିକ୍ ଅଛି। ଟୋରେ ଆମର କ'ଣ ହୁଏ? ୟୁରିକ୍ ଏସିଡ୍ ଲେବୁଲ୍ ବଢ଼ିଗଲେ ସେଟା କ'ଣ ଫର୍ମେସନ୍ ହେଇଯାଏ? ଗୋଟ୍ ହେଇଯାଏ, ଠିକ୍ ଅଛି। ବୁଝିପାରିଲ? GOUT, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ନା ଯେତେବେଳେ ଆମର ବଡ଼ିରେ କ'ଣ ହୁଏ, ୟୁରିକ୍ ଏସିଡ୍ ଅଧିକା ବଢ଼ିଯିବ, ତାହେଲେ ଆମର କେଉଁ କଣ୍ଡିସନ୍ ହେବ? ପ୍ରି ଏକ୍ଲାମ୍ସିଆ କଣ୍ଡିସନ୍ ହେବ, ଠିକ୍ ଅଛି। ପ୍ରି ଏକ୍ଲାମ୍ସିଆ କଣ୍ଡିସନରେ ଆମର ୟୁରିକ୍ ଏସିଡ୍ ବଡ଼ିରେ ବଢ଼ିଯାଏ, ଠିକ୍ ଅଛି। ତ ଜାଣିଲେ କ'ଣ ଆମର ଯେତେବେଳେ 5 mg, ଠିକ୍ ଅଛି, 5 mg per ଡିଏଲ୍ରୁ ଯେତେବେଳେ ଆମର ଅଧିକା ୟୁରିକ୍ ଏସିଡ୍ ହେଇଯିବ, ସେଇ କଣ୍ଡିସନକୁ ଆମର କେତେବେଳେ ସେ କଣ୍ଡିସନ କୁହାଯିବ ନା ଏକ୍ଲାମ୍ସିଆ କଣ୍ଡିସନ କୁହାଯିବ। ଯେତେବେଳେ ଆମର ମୁଁ କହିଲି କ'ଣ ପ୍ରି ଏକ୍ଲାମ୍ସିଆରେ ଆମର ପ୍ରୋଟିନ୍ ୟୁରିଆ ହେବ, ଏଡେମା ହେବ, HTN ହେବ, ତା ସହିତ କ'ଣ ହେବ? ଆମର ପ୍ରି ଏକ୍ଲାମ୍ସିଆ ସରିଲା ପରେ ଏକ୍ଲାମ୍ସିଆ ଆସିବ। ଏକ୍ଲାମ୍ସିଆ କଣ୍ଡିସନରେ ୟୁରିକ୍ ଏସିଡ୍ ଲେବୁଲଟା 5 mg per DL ହେଇଯିବ, ଠିକ୍ ଅଛି। ତାପରେ 2 ଟୁ 3 ଯେତେବେଳେ ରହିବ, ଯେତେବେଳେ ନର୍ମାଲ ଲେବୁଲ 2 ଟୁ 3 ରହିବ, ସେତେବେଳେ ପ୍ରି ଏକ୍ଲାମ୍ସିଆ କଣ୍ଡିସନ ଶୋ କରିବ। ତାମାନେ କ'ଣ ପ୍ରି ଏକ୍ଲାମ୍ସିଆରେ ଏଠି ରହିଲା କ'ଣ? ମୁଁ ଏଠି ଲେଖିଦେଉଛି ତାକୁ, ତୁମେ ଜାଣିପାରିବ। 2 to 3 mg ରହିଲା ଆମର ୟୁରିକ୍ ଏସିଡ୍ ଲେବୁଲ୍, କିନ୍ତୁ ଏକ୍ଲାମ୍ସିଆ କଣ୍ଡିସନରେ 5 mg per DL ରହିଲା, ତା ସହିତ ସିଜର ରହିଲା ଆଉ ତା ସହିତ ପ୍ରି ଏକ୍ଲାମ୍ସିଆର ସବୁ ସିମ୍ପଟମ୍ ଗୁଡ଼ାକ ରହିଲା। ବୁଝିପାରିଲ ସମସ୍ତେ? ଏକ୍ଲାମ୍ସିଆ, ପ୍ରି ଏକ୍ଲାମ୍ସିଆ ଭିତରେ କନଫ୍ୟୁଜ୍ ହେବନି, ଠିକ୍ ଅଛି। ମୁଁ ଆଉ ଥରେ ବି କହିଦେଉଛି ତୁମକୁ ସହଜ ହେବ ବୋଲି। ଏକ୍ଲାମ୍ସିଆ କଣ୍ଡିସନରେ ଫାଷ୍ଟ ଦେଖିବା ପ୍ରି ଏକ୍ଲାମ୍ସିଆ। ପ୍ରି ଏକ୍ଲାମ୍ସିଆ କଣ୍ଡିସନରେ କ'ଣ ରହିଲା ନା ହାଇପର ଟେନସନ୍ ରହିଲା, ଏଡେମା ରହିଲା, ପ୍ରୋଟିନ୍ ୟୁରିଆ ରହିଲା, ପ୍ରୋଟିନ୍ ଇନକ୍ରିଜ୍ ହେଲା, ତା ସହିତ ଆମର uric acid 2 to 3 ରହିଲା, ଠିକ୍ ଅଛି। ତାପରେ ଯେତେବେଳେ ସିଜର ଆମର ଯେତେବେଳେ ଆଡ଼୍ ହେବ, ସେଟା କେଉଁ ଷ୍ଟେଜ୍ରେ ନା ଏକ୍ଲାମ୍ସିଆ କଣ୍ଡିସନରେ। ଏକ୍ଲାମ୍ସିଆ କଣ୍ଡିସନରେ କ'ଣ ହେଲା? Uric acid 5 mg per DL ହେଲା, ତା ସହିତ ସିଜର ହେଲା, ତା ସହିତ ଆମର କ'ଣ ହେବ? HTN ହେବ, ଏଡେମା ହେବ, ପ୍ରୋଟିନ୍ ଇନକ୍ରିଜ୍ ହେବ। ବୁଝିପାରିଲ? ଖାଲି ଏକ୍ଲାମ୍ସିଆ କଣ୍ଡିସନରେ ଆମର ସିଜରଟା ଆଡ଼୍ ହେଉଛି, ନହେଲେ ଆଉ ସବୁ ସାଇନ୍ ସିମ୍ପଟମ୍ ସେମ୍ ରହୁଛି ଏକ୍ଲାମ୍ସିଆ କଣ୍ଡିସନରେ, ଠିକ୍ ଅଛି। ପ୍ରି ଏକ୍ଲାମ୍ସିଆ, ଏକ୍ଲାମ୍ସିଆ ଦୁଇଟାକୁ ଡିଫରେନ୍ସ ତୁମେ ବୁଝିଗଲ। ଭାବୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଥିବ, ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ ନା when did the Mental Health Bill become the Mental Health Act? ଠିକ୍ ଅଛି। ଆମର ମେଣ୍ଟାଲ ହେଲ୍ଥ ଆକ୍ଟ କେବେ ଆମର ସେଇଟା ହେଇଛି, ସେଇଟା ହିଁ ପଚାରିଛି। 1990, 1913, 1987, 1985। ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି। ତ ଆମେ ଜାଣିଛେ କ'ଣ ସବୁବେଳେ ମନେ ରଖିବ, ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ରିପିଟେଡ୍ କ୍ୱେଶ୍ଚିନ୍ ପଡ଼େ, ତ ଏଇଟା ସବୁବେଳେ ମନେ ରଖିବ, 1987 ମସିହାରେ ଆମର ମେଣ୍ଟାଲ ହେଲ୍ଥ ଆକ୍ଟ ହେଇଥିଲା, ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ଷ୍ଟାର ମାର୍କ କରିକି ଲେଖିବ, ଠିକ୍ ଅଛି। ଭିଡ଼ିଓକୁ ଯଦି ହେଲ୍ପଫୁଲ୍ ରହୁଛି, ଇନଫର୍ମେଟିଭ୍ ଅଛି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନକୁ ଜମା ବି ଦବାଇବା ଭୁଲିବନି, ଯେମିତିକି ତମ ପାଖକୁ ଆଗ ନୋଟିଫିକେସନ୍ ପହଞ୍ଚିବ, ଠିକ୍ ଅଛି। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the apex of the heart is formed mostly by the left ventricle, right ventricle, left atrium, central ventricle. ଠିକ୍ ଅଛି। କ୍ୱେଶ୍ଚିନ୍କୁ ଭଲସେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା। ଆଉ ଏଇଟା ଅଲରେଡ଼ି ଆମର ଜ୍ଞାନ ସାର୍ ବହୁତ ବଢ଼ିଆରେ ଏକ୍ସପ୍ଲେନ୍ କରିଛନ୍ତି କାର୍ଡ଼ିଆକ୍ ସିଷ୍ଟମ୍। ତୁମେ ଯେଉଁମାନେ ଦେଖିନ, ଯାଇକି ତୁମେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆମର ଲିଙ୍କ୍ ଦିଆଯାଇଛି, ଯାଇକି ତୁମେ ଚେକ୍ କରିକି ଦେଖିପାରିବ, ଠିକ୍ ଅଛି। ତ ଆମେ ଜାଣିଲେ କ'ଣ apex of the heart is formed mostly by ଆମର ହାର୍ଟ ଯେଉଁ ରହୁଛି, ଠିକ୍ ଅଛି। ଆମେ ଫାଷ୍ଟ ହାର୍ଟର ଆମର ଚାମ୍ବର କରିଦେବା, ଠିକ୍ ଅଛି। ହାର୍ଟର ଆମେ ଧର ଭାବିନିଅ ଏଇଟା ହେଉଛି ଆମର ହାର୍ଟ, ଯେଉଁଟାକି ହାର୍ଟ ରହିଲା। ହାର୍ଟର ଆମର ଚାରିଟା ଚାମ୍ବର ରହିଲା। କ'ଣରେ? ଗୋଟେ ରହିଲା କ'ଣ? Right atrium, left atrium, left ventricle, right ventricle. Left ventricle ରହିଲା, ତାପରେ ରାଇଟ୍ ଭେଣ୍ଟ୍ରିକଲ୍ ରହିଲା, ତାପରେ ଲେଫ୍ଟ ଆଟ୍ରିୟମ୍ ରହିଲା, ରାଇଟ୍ ଆଟ୍ରିୟମ୍ ରହିଲା। ବୁଝିପାରିଲ? ବୁଝିପାରିଲ? ହାର୍ଟର ଡାଇଗ୍ରାମ ହେଇଗଲା। ତ ଆମର କ'ଣ କହିଛି? ଆପେକ୍ସ କେଉଁଟା, ବେସ୍ କେଉଁଟା, ଠିକ୍ ଅଛି। ଆପେକ୍ସ ସବୁବେଳେ ମନେ ରଖିବ, ହାର୍ଟର ଆପେକ୍ସ ସବୁବେଳେ କେଉଁଟା ଥାଏ ରେ? ଆପେକ୍ସ କେଉଁଟା ଥାଏ? ଏଇଟା ରହିଲା। ଆମେ ନର୍ମାଲି କ'ଣ କରୁ? ନର୍ମାଲି ତଳଟାକୁ ବେସ୍ କହୁ, ଉପରଟାକୁ ଆପେକ୍ସ କହୁ। କିନ୍ତୁ ହାର୍ଟ କେସ୍ରେ ସବୁବେଳେ ଦେଖାଯାଏ ନର୍ମାଲି ଓଲଟା ହୁଏ, ଠିକ୍ ଅଛି। ଆମେ ଯେହେତୁ ତଳେ ନର୍ମାଲ କେସ୍ରେ ବେସ୍ କହୁ, ଆମେ ଉପରଟାକୁ ଏଇଠି କ'ଣ କହିବା? ହାର୍ଟ କେସ୍ରେ ବେସ୍ କହିବା, ଠିକ୍ ଅଛି। ତାମାନେ ତଳଟାକୁ କ'ଣ କହିବା? ତଳଟାକୁ ଆପେକ୍ସ କହିବା। ବୁଝିପାରିଲ କି ନାହିଁ? ବୁଝିପାରିଲ ସମସ୍ତେ? ସମସ୍ତଙ୍କର କ୍ଲିଅର? ତାମାନେ କ'ଣ ଜାଣିଲେ? ହାର୍ଟର ଉପର ଯେଉଁ ଲେୟାର, ଉପର ପାର୍ଟଟା ଯେଉଁଟା ରହୁଛି, ସେଟାକୁ ବେସ୍ କହିଲେ। ହାର୍ଟର ତଳ ପାର୍ଟକୁ, ଯେଉଁଟାକି ଲେଫ୍ଟ ଭେଣ୍ଟ୍ରିକିଲ୍ ପାର୍ଟକୁ ଯେଉଁ ରହୁଛି, ସେଟାକୁ କହିଲେ ଆପେକ୍ସ, ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼େ କ'ଣ ଆମର ସବୁଠୁ ବଡ଼ ହାର୍ଟର ଚାମ୍ବର କେଉଁଟା, ଠିକ୍ ଅଛି। ସବୁଠୁ ବଡ଼ ଚାମ୍ବର ଯଦି ତୁମକୁ ପଚାରେ, ତାହେଲେ ତୁମେ କ'ଣ କହିବ ରେ? ଲେଫ୍ଟ ଭେଣ୍ଟ୍ରିକିଲ୍ ସବୁଠୁ ହେଉଛି ବିଗ୍ ଚାମ୍ବର, ଠିକ୍ ଅଛି। ବିଗ୍ ଚାମ୍ବର ହାର୍ଟର କିଏ ନା ଲେଫ୍ଟ ଭେଣ୍ଟ୍ରିକିଲ୍। ବୁଝିପାରିଲ? ସମସ୍ତଙ୍କର କ୍ଲିଅର? ଠିକ୍ ଅଛି। ବୁଝିପାରିଲ ସମସ୍ତେ? ତ ତ ଆମେ ଜାଣିଲେ କ'ଣ ହାର୍ଟର ଯେଉଁଟା ବେସ୍ ଆପେକ୍ସ ସମସ୍ତଙ୍କର କ୍ଲିୟର ହେଇଗଲା। ତେବେ ଦେଖିବା ଆମର ରାଇଟ୍ ଆନ୍ସର ତାହେଲେ ଏଠି କ'ଣ ଯିବ ନା ଆପେକ୍ସ ଅଫ୍ the ହାର୍ଟରେ ମୁଁ ଏଇନା ଟିକେ ପୂର୍ବରୁ କ'ଣ କଲି, ଲେଫ୍ଟ ଭେଣ୍ଟ୍ରିକଲ୍, ଯେଉଁଟାକି ଅପସନ୍ ଏରେ ଅଛି। ଠିକ୍ ଅଛି। ରାଇଟ୍ ଆଟ୍ରିୟମ୍ ତ ଯିବନି, ରାଇଟ୍ ଆଟ୍ରିୟମ୍ଟା ଆମର କ'ଣ ଯିବ? ବେସ୍ରେ ଯିବ। ଠିକ୍ ଅଛି। ତ ଏଠି ମୁଁ ଆପେକ୍ସ ପଚାରିଛି। ତାପରେ ଲେଫ୍ଟ ଆଟ୍ରିୟମ୍କୁ ଗଲେ, ଲେଫ୍ଟ ଆଟ୍ରିୟମ୍ ବି ଆମର ବେସ୍ରେ ଗଲା। ସେଣ୍ଟ୍ରାଲ ଭେଣ୍ଟ୍ରିକଲ୍, ଯେଉଁଟାକି ଭେଣ୍ଟ୍ରିକଲ୍ର ଯେଉଁ ସେଣ୍ଟର ପାର୍ଟକୁ ସେଣ୍ଟ୍ରାଲ ଭେଣ୍ଟ୍ରିକଲ୍ କୁହାଯାଉଛି। ଠିକ୍ ଅଛି। ତ ସେଇଟା ରିଲେଟେଡ୍ ଯିବନି। ତାମାନେ ଅପସନ୍ ଏ ଆମର ଡି, ସି, ବି ତିନିଟା ସାରା ଭୁଲ ଅଛି, କେବଳ ଏଟା ହିଁ ଠିକ୍, ଯେଉଁଟାକି left ventricle, apex of the ହାର୍ଟକୁ ଆମେ ଲେଫ୍ଟ ଭେଣ୍ଟ୍ରିକଲ୍କୁ ଡିନୋଟ୍ ବି କରୁ। ଠିକ୍ ଅଛି, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ବହୁତ କ୍ୱେଶ୍ଚିନ୍କୁ ବଡ଼ ଦେଖି ମାନେ ଇଏ ଭାବିବନି, ବହୁତ ସହଜ କ୍ୱେଶ୍ଚିନ୍, ପଢ଼ିଲେ ପୁରା ନର୍ମାଲ କ୍ୱେଶ୍ଚିନ୍। ଠିକ୍ ଅଛି। କ'ଣ କହିଲା? The client is taking rifampicin 600 mg per orally daily to treat TB. ଠିକ୍ ଅଛି। ଆମର ଟ୍ୟୁବରକୁଲୋସିସ୍ ପେସେଣ୍ଟ ଆମର କ'ଣ ନେଉଛି ରେ ନା ରିଫାମ୍ପିସିନ୍ 600 mg daily ନେଉଛି। ଠିକ୍ ଅଛି। ଓରାଲି ସେ ଡେଲି କ'ଣ ନେଉଛି? 600 mg rifampicin ନେଉଛି। ଠିକ୍ ଅଛି। ତ which action should be nurse indicate the understanding medication? ତ ସେଇ ମେଡ଼ିକେସନ୍ ଯେତେବେଳେ ତୁମେ ଦେଉଛ, ତା ଭିତରୁ କ'ଣଟା ହେବାର ଚାନ୍ସ ଅଛି, ସେଇଟା ହିଁ କ୍ୱେଶ୍ଚିନ୍ ପଚାରିଲା। ଅପସନ୍ ଏ କହିଲା telling the client medication will need to take with juice, ତୁମେ ଜୁସ୍ ସହିତ ମେଡ଼ିସିନଟା ନେବ, ନା telling client the medication will change colour urine, ନା କଲର୍ ଚେଞ୍ଜ ହେବ ଏଇ ମେଡ଼ିସିନ ନେଲେ, telling the client that medication before giving the bed at night, ତୁମେ ସବୁବେଳେ ଶୋଇବା ପୂର୍ବରୁ ବେଡ୍ ଟାଇମ୍ରେ ତୁମେ ମେଡ଼ିସିନଟା ନେବ, ନା ତାକୁ କହିବ କ'ଣ medicine the night sweat, night sweat ପୂର୍ବରୁ ମେଡ଼ିସିନଟା ତାକୁ ନେବ। ଠିକ୍ ଅଛି। ସେଇଟା କୋଶ୍ଚିନ୍ ପଚାରିଲା। ତ ସବୁବେଳେ ମନେ ରଖିବ, ଆମର ଯେମିତି ଯଦି ଏମିତି କୋଶ୍ଚିନ୍ ପଚାରେ, ସବୁବେଳେ ମନେ ରଖିବ ଟିବି କେସ୍ରେ ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କ'ଣ କହିଥିଲି? ଟିବି କେସ୍ରେ ଆମର ସବୁବେଳେ କ'ଣ କ'ଣ ଡ୍ରଗ୍ ଦିଆ ହୁଏ? ରେପିସ୍। ଠିକ୍ ଅଛି। ରେପିସ୍ ମାନେ କ'ଣ? ରିଫାମ୍ପିସିନ୍, ଇଥାମ୍ବ୍ୟୁଟଲ୍, ପାଇରାଜିନାମାଇଡ୍, ଆଇସୋନିଆଜାଇଡ୍, ଷ୍ଟ୍ରେପ୍ଟୋମାଇସିନ୍। ଠିକ୍ ଅଛି। ତ ସବୁବେଳେ ଆଙ୍କର ସବୁ ସାଇଡ୍ ଇଫେକ୍ଟ ବି ବହୁତ ଗୁଡ଼ାକ ଅଛି। ତ ଆମକୁ ଏଇଠି ସେ କୋଶ୍ଚିନ୍ ପଚାରିଛି କ'ଣ? କୋଶ୍ଚିନ୍ ପଚାରିଛି ରିଫାମ୍ପିସିନ୍ର ସାଇଡ୍ ଇଫେକ୍ଟ ଏଇଠି କ'ଣ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ସବୁବେଳେ ମନେ ରଖିବ, ରିଫାମ୍ପିସିନ୍ର ସବୁବେଳେ ସାଇଡ୍ ଇଫେକ୍ଟ ଦେଖିବା ପାଇଁ ମିଳିବ ଆମର ସବୁବେଳେ ୟୁରିନ୍ କଲର୍ ଚେଞ୍ଜ ହୁଏ। ରିଫାମ୍ପିସିନ୍ ଯେତେବେଳେ ଆମେ ପେସେଣ୍ଟକୁ ଦେଉ, ସବୁବେଳେ ୟୁରିନ୍ କଲର୍ ଚେଞ୍ଜ କରୁ। ସେମିତି ଆମେ ପେସେଣ୍ଟକୁ ଯେତେବେଳେ ବି ଦେଉ, ଆମେ ପେସେଣ୍ଟକୁ କାଉନସିଲିଂ କରିଦେଉ ଯେ କାଉନସିଲିଂ କରୁ କ'ଣ ନା ତୁମେ ୟୁରିନ୍ କଲର୍, ତୁମର ପରିସ୍ରା କଲର୍ ଚେଞ୍ଜ ହେଇଯିବ, ତୁମେ ଡରିବନି, ରିଫାମ୍ପିସିନ୍ ଡ୍ରଗ୍ ନେଉଛ। ନହେଲେ ସେ କ'ଣ କରିବ? ତୁମେ ଯଦି ତାକୁ କିଛି କହିନଥିବ, କାଉନସିଲିଂ କରିନଥିବ, ସେ ଘରକୁ ଯାଇଥିବ, ରିଫାମ୍ପିସିନ୍ ଡ୍ରଗ୍ ଖାଇ ଦେଇଥିବ, ଯେତେବେଳେ ତାର ପରିସ୍ରାରେ ବ୍ଲିଡ଼ିଂ ଟାଇପ୍ର ତାକୁ ଜଣାପଡ଼ିବ, ୟୁରିନ୍ କଲର୍ ଚେଞ୍ଜ ହେବ, ତ ସିଏ ଆସିକି କ'ଣ କରିବ? ତୁମକୁ ଦେଖା କରିବ, କହିବ ମୁଁ ସାର୍, ମୋତେ କ'ଣ ଏମିତି ୟୁରିନ୍ କଲର୍ ଆସୁଛି, ୟୁରିନ୍ଟା ମୋର ପରିସ୍ରାଟା ଏମିତି କଲର୍ ଆସୁଛି। ଠିକ୍ ଅଛି। ତ ସେଥିପାଇଁ ଯେତେବେଳେ ବି ପେସେଣ୍ଟକୁ ଡିସଚାର୍ଜ ଦେଉଛ, ସବୁ ଜିନିଷ ମେଡ଼ିସିନ ବୁଝେଇବ, କେମିତି କ'ଣ ଖାଇବ, ଏଇ ଖାଇଲେ ଏହାର ସାଇଡ଼୍ ଇଫେକ୍ଟ କ'ଣ ରହୁଛି, ତୁମେ ସେମିତି କିଛି ବ୍ୟସ୍ତ ହେବନି। ଠିକ୍ ଅଛି, ବୁଝିପାରିଲ? ତ ରିଫାମ୍ପିସିନ୍ ଆମେ ଯେତେବେଳେ ଦେଉଛୁ ଗୋଟେ ପେସେଣ୍ଟକୁ, ତାହେଲେ କ'ଣ କରିବା ପାଇଁ ପଡ଼ିବ ନା ପେସେଣ୍ଟକୁ ଆମକୁ କ'ଣ କହିବା ପାଇଁ ପଡ଼ିବ? ଜୁସ୍ ସହିତ କେବେ ବି ଦେବା ଦରକାର ନାହିଁ। ଠିକ୍ ଅଛି। ୟାର ଆକୁ ଜୁସ୍ ସହିତ କେବେ ଦିଆଯିବନି, ନା କି ତାର giving medication giving to at bed time, ଏଇଟା କିଛି ଦିଆଯିବନି, ତା ସହିତ କିଛି ଲିଙ୍କ ନାହିଁ। ନାଇଟ୍ ସ୍ୱେଟ୍ର ବି କିଛି ଲିଙ୍କ ନାହିଁ, ଯେଉଁଟାକି ଅପସନ୍ ବି ଆମର ଏଠି ରାଇଟ୍ ଆନ୍ସର୍ ଯିବ। କ'ଣ ନା ଅପସନ୍ ବିରେ ଆମକୁ କ'ଣ କହିଛି ନା telling the client with medication will colour the urine, ମାନେ କ'ଣ କରି କହିଲା ନା ଆମର ଯେତେବେଳେ ଦେବ, ମୁଁ ଟିକେ ପୂର୍ବରୁ କହିଲି କ'ଣ ନା କଲର୍ ଚେଞ୍ଜ ହେବ, ଆମର ୟୁରିନ୍ର କଲର୍ ଚେଞ୍ଜ ହେବ। ତ ୟୁରିନ୍ର କଲର୍ ଯଦି ଚେଞ୍ଜ ହେବ, ତାହେଲେ ଆମକୁ ସେଇଟା କେମିତି କଭର୍ ଅପ୍ କରିବା ପାଇଁ ପଡ଼ିବ ନା ପାଣି ପେସେଣ୍ଟକୁ କହିବ 2ରୁ 3 ଲିଟର ପାଣି ପିଇବ। ଠିକ୍ ଅଛି। 2ରୁ 3 ଲିଟର ପେସେଣ୍ଟ ପାଣି ପିଇବ ଦିନକୁ। ଆଉ ପାଣି ପିଇଲେ କ'ଣ ହେବ? ଫ୍ଲୁଇଡ଼ ଯେତେବେଳେ ଅଧିକା ବଡ଼ିରେ ସବୁ ପିଇବ, ତାହେଲେ ସେଇଟା କ'ଣ ହେବ? ୱାସ୍ ଆଉଟ୍ ହେଇକି ଆମର ୟୁରିନ୍ ବାଟ ଦେଇକି ପରିସ୍ରା ବାଟେ ବାହାରିଯିବ, ଯେଉଁଟାକି ଆମର ତିନିରୁ ଚାରି ଥର, ଦୁଇ ତିନି ଥର ଯେତେବେଳେ ଗଲା ୟୁରିନ୍, ପାଣି ପିଇଲା 2ରୁ 3 ଲିଟର, ତାହେଲେ ତିନିରୁ ଚାରି ଥର ପରିସ୍ରା ହେଇଯିବ ତାକୁ। ତ ସେଇ ଜିନିଷଟା ଯାହା ଥିବ ବଡ଼ିରେ କଲର୍ଟା ଆମର କ'ଣ ହେଇଯିବ? ୱାସ୍ ଆଉଟ୍ ହେଇଯିବ। ଠିକ୍ ଅଛି। ୟୁରିନ୍ କଲର୍ ଚେଞ୍ଜ ଯେଉଁ ହେଇଥିବ, ସେଟା ଆସ୍ତେ ଆସ୍ତେ ୱାସ୍ ଆଉଟ୍ ହେଇଯିବ। ଠିକ୍ ଅଛି। ଯେତେବେଳେ ବି ପେସେଣ୍ଟକୁ ତୁମେ ଡିସଚାର୍ଜ ଦେଉଛ, କିଛି ଗୋଟେ ପେସେଣ୍ଟକୁ ପଠାଉଛ କିଛି, ତ ସବୁବେଳେ ପେସେଣ୍ଟକୁ ମେଡ଼ିସିନଟା ଆଗ ଭଲସେ ବୁଝେଇବ, ତାର ସାଇଡ଼୍ ଇଫେକ୍ଟ ବି ବୁଝେଇବ। ଠିକ୍ ଅଛି। ନହେଲେ ତୁମକୁ ପରେ ହଇରାଣ ହେଇ ତୁମେ ବି ପରେ ହଇରାଣ ହେବ। ଠିକ୍ ଅଛି। ସାର୍ ସେ କହିଦେବ ପରେ ଯେ କ'ଣ ନା ସାର୍ ମୋତେ କିଛି କହିନଥିଲେ, କିନ୍ତୁ ମୁଁ ଆସିଲି ଏଠି ଆପଣଙ୍କ ପାଇଁ। ଠିକ୍ ଅଛି। ଏମିତି କିଛି ବି ତୁମ ଉପରେ ଦୋଷ ଲଦେଇ ପାରିବ, କିନ୍ତୁ ତୁମେ ଯଦି ତୁମ ଆଡ଼ୁ ଠିକ୍ ଥିବ, ତୁମ ଉପରେ କେହି ଦୋଷ ଲଦେଇ ପାରିବେନି। ଠିକ୍ ଅଛି। ଡକ୍ଟର ବି କିଛି କହିପାରିବେନି। ଠିକ୍ ଅଛି। ସେଥିପାଇଁ ସବୁବେଳେ ତମ ଆଡ଼ୁ ତୁମେ ବି କିଛି କିଛି ବି ଭୁଲ ରଖିବନି। ଠିକ୍ ଅଛି, ବୁଝିପାରିଲ? ରାଇଟ୍ ଆନ୍ସର୍ ଆମର ଏଠି କ'ଣ ଗଲା ନା ଆମେ ୟୁରିନ୍ କଲର୍କୁ ସବୁବେଳେ ଚେଞ୍ଜ କରିବା, ଚେକ୍ କରିବା ଦରକାର, ଯେଉଁଟାକି ରିଫାମ୍ପିସିନ୍ ନେଲେ। ଠିକ୍ ଅଛି। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣରେ ନା which of the following is the largest cranial nerve? ଆମକୁ ପଚାରିଛି କ'ଣ? ଲାର୍ଜେଷ୍ଟ କ୍ରାନିଆଲ ନର୍ଭ। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍। ଠିକ୍ ଅଛି। ତ ଅପସନ୍ ଏରେ କହିଲା ଆମର ସିକ୍ସ କ୍ରାନିଆଲ ନର୍ଭ, ଅପସନ୍ ବି କହିଲା 10th କ୍ରାନିଆଲ ନର୍ଭ, ଅପସନ୍ ସିରେ କହିଲା ସେଭେନ୍ଥ କ୍ରାନିଆଲ ନର୍ଭ, ଅପସନ୍ ଡିରେ କହିଲା ଫିଫ୍ଥ କ୍ରାନିଆଲ ନର୍ଭ। ସମସ୍ତେ କ୍ୱେଶ୍ଚିନ୍କୁ ଭଲ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ। ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା। ଠିକ୍ ଅଛି। ଆମର ମୁଁ ଅଲରେଡ଼ି କହିଥିଲି ପୂର୍ବ କ୍ଲାସ୍ରେ, କ୍ରାନିଆଲ ନର୍ଭର ଆମର ଯେଉଁ ରହୁଛି, ତାର ଗୋଟେ ସର୍ଟକଟ୍ କରିଥିଲି କ'ଣ ନା 3O2TAFVGVAH।
ମୁଁ ଏଇଟା ସମସ୍ତଙ୍କୁ କହିଥିଲି, 3 O 2 T A F V G V A H। ଯଦି ମନେ ରହୁନି, ପୁରା କାନ୍ଥରେ ମାରିଦିଅ, ଯେମିତି ସବୁବେଳେ ତୁମ ଆଖି ଆଗରେ ରହିଲେ ସେଇଟା ମନେ ରହିଯିବ। 3 O 2 T A F V G V A H। ଠିକ୍ ଅଛି। ଆଉ ଗୋଟେ ସୂତ୍ର କ'ଣ? ଆଉ ଗୋଟେ ବି ଯେଉଁଟା କହିଥିଲି କ'ଣ? ଓ ଓ ଓ, ଠିକ୍ ଅଛି, ତିନିଟା ଓ ହେଇଗଲା। ତାପରେ ରହିଲା କ'ଣ ନା to touch and କ'ଣ କହିଲା ନା O O O, to touch and feel very good, feel very very good। ତାପରେ କ'ଣ? ଭେଲଭେଟ୍, ଭେଲଭେଟ୍। ବୁଝିପାରିଲ? ଫାର୍ଷ୍ଟ ରହିଲା କ'ଣ? ଓ ଓ ଓ। ଦେଖ, ମାର୍କ କରିଦେଉଛି। ଓ ଓ, ତିନିଟା ଓ ରହିଲା। ତାପରେ କ'ଣ? ଟୁ ଟି, ଦୁଇଟା ଟୁ ଟି ରହିଲା। ତାପରେ କ'ଣ? ଏ ହେଲା, ତାପରେ ଏଫ୍ ରହିଲା, ତାପରେ ଭି ରହିଲା, ତାପରେ ଜି ରହିଲା, ତାପରେ ଭି ରହିଲା। ବୁଝିପାରିଲ ମୁଁ କ'ଣ କହିଲି? ତାପରେ କାଉଣ୍ଟ କରିଦିଅ, ଆମର କେତେଟା ହେଲା ଦେଖ, 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ? 3 O 2 T F V G V A H, ଯେଉଁଟାକି ଆମର କ'ଣ ଥ୍ରୀରେ ଥ୍ରୀ ଓ କ'ଣ? ଅଲଫ୍ୟାକ୍ଟୋରୀ, ଅପ୍ଟିକ୍, ଅକ୍ୟୁଲୋମୋଟର। ଟିରେ କହିଲା ଟ୍ରକ୍ଲିଆର, ଟ୍ରାଇଜେମିନାଲ, ଆବଡୁସେନ୍ସ, ଫେସିଆଲ, ଭେଷ୍ଟିବୁଲୋକକ୍ଲିଆଲ, ଗ୍ଲୋସୋଫାରିଞ୍ଜିଆଲ, ତାପରେ ଭାଗସ୍, ଆସେସୋରି, ହାଇପୋଗ୍ଲୋସାଲ। ସମସ୍ତଙ୍କର ମନେ ରହିଯିବ ଆରାମସେ। ଏଇଟା ସୂତ୍ରଟା ସମସ୍ତେ ଲେଖିବ ଖାତାରେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତୁମକୁ ଇଜି ହେବ ମନେ ରଖିବା ପାଇଁ। ଠିକ୍ ଅଛି। ଆମକୁ ସେ ପଚାରିଲା କ'ଣ? ଲାର୍ଜେଷ୍ଟ କ୍ରାନିଆଲ ନର୍ଭ। ଆମକୁ ସେଇଠି ପଚାରିଛି କ'ଣ ନା ଲାର୍ଜେଷ୍ଟ କ୍ରାନିଆଲ ନର୍ଭ ଆମର ଏଠି କିଏ? ଠିକ୍ ଅଛି। ତ ଗୋଟେ ସବୁବେଳେ ମନେ ରଖିବ, ଲାର୍ଜେଷ୍ଟ ଆଉ ଲଙ୍ଗେଷ୍ଟ। ଠିକ୍ ଅଛି। ମୁଁ କ'ଣ କହିଲି ନା ଗୋଟେ ଅଛି ଆମର କ'ଣ? ଗୋଟେ ଅଛି ଲାର୍ଜେଷ୍ଟ, ଆଉ ଗୋଟେ କ'ଣ ଅଛି ରେ? ଲଙ୍ଗେଷ୍ଟ। ତ ୟା ଭିତରେ ତଫାତ ମାନେ କ'ଣ? ଠିକ୍ ଅଛି। ଲାର୍ଜେଷ୍ଟ ଲଙ୍ଗେଷ୍ଟ ଭିତରେ ମାନେ କ'ଣ? ଲାର୍ଜେଷ୍ଟ ମାନେ କ'ଣ? ମାନେ ସାଇଜ୍ରେ ବଡ଼। ସିଏ କ'ଣରେ? ସାଇଜ୍ରେ ବଡ଼। ଠିକ୍ ଅଛି, ବହୁତ ବଡ଼ ଦେଖିବା ପାଇଁ। ଠିକ୍ ଅଛି। ଲଙ୍ଗେଷ୍ଟ ମାନେ କ'ଣ? ଲଙ୍ଗେଷ୍ଟ ମାନେ ଲମ୍ବା, ମାନେ ସାଇଜ୍ ଛୋଟ ହେଇଥାଉ କିନ୍ତୁ ଦେଖିବା ପାଇଁ ପୁରା ଲମ୍ବା। ଠିକ୍ ଅଛି। ମାନେ କଟକରୁ ଭୁବନେଶ୍ୱର ଥିବ, ପୁରା ଲମ୍ବା, ଲଙ୍ଗେଷ୍ଟ ରୋଡ଼, ଲଙ୍ଗେଷ୍ଟ ରୋଡ଼ କୁହନ୍ତି ନା। ଠିକ୍ ଅଛି। ତ ଲାର୍ଜେଷ୍ଟ ସାଇଜ୍ ମାନେ କ'ଣ କହୁଛି? ଲାର୍ଜ ଦେଖିବା ପାଇଁ ବହୁତ ବଡ଼, ସାଇଜ୍ରେ ବଡ଼ ଇଏ, କିନ୍ତୁ ଲଙ୍ଗେଷ୍ଟ ମାନେ ଲମ୍ବା। ଠିକ୍ ଅଛି, ବୁଝିପାରିଲ? ତ ଏଇ ଦୁଇଟା ଭିତରେ ଆମର ଦୁଇଟା ସବୁବେଳେ କ୍ରାନିଆଲ ନର୍ଭ ଯେଉଁ ରହୁଛି, ଲାର୍ଜେଷ୍ଟ ଗୋଟେ ରହୁଛି, ଲଙ୍ଗେଷ୍ଟ ଗୋଟେ ରହୁଛି। ଠିକ୍ ଅଛି। ଯଦି ତୁମକୁ ପଚାରେ ଲାର୍ଜେଷ୍ଟ କିଏ ରହିବ, ଲାର୍ଜେଷ୍ଟ ସବୁବେଳେ କ'ଣ କହିବ ରେ? ଟ୍ରାଇଜେମିନାଲ। ଠିକ୍ ଅଛି। ମୁଁ ଲାର୍ଜେଷ୍ଟରେ କିଏ କହିଲି ନା trigeminal cranial number, fifth cranial nerve, ଆମର ସବୁଠୁ ବଡ଼ ନର୍ଭ ଏ ଯେଉଁ ଲାର୍ଜେଷ୍ଟ ସାଇଜ୍ରେ ଦେଖିବା ପାଇଁ। ଠିକ୍ ଅଛି, ଟ୍ରାଇଜେମିନାଲ ନର୍ଭ। ଲଙ୍ଗେଷ୍ଟ ପଚାରିଲେ କ'ଣ କହିବ ନା ଲଙ୍ଗେଷ୍ଟରେ ହେଉଛି ଆମର କ'ଣରେ? ଭାଗସ୍ ନର୍ଭ। ଠିକ୍ ଅଛି, ଯେଉଁଟାକି ଆମର 10th। ବୁଝିପାରିଲ? ବୁଝିପାରିଲ କି ନାହିଁ ସମସ୍ତେ? ଲଙ୍ଗେଷ୍ଟ ଆଉ ଲାର୍ଜେଷ୍ଟ ଭିତରେ ତଫାତ ବୁଝିପାରିଲ? ଲାର୍ଜେଷ୍ଟ ରହିଲା, ଲାର୍ଜେଷ୍ଟରେ ଆମର ଟ୍ରାଇଜେମିନାଲ ନର୍ଭ ରହିଲା, ଆଉ ଲଙ୍ଗେଷ୍ଟରେ ଆମର କ'ଣ ରହିବ? ଲଙ୍ଗେଷ୍ଟରେ ଭାଗସ୍ ନର୍ଭ ରହିବ। ଠିକ୍ ଅଛି। ଭାବୁଛି ସମସ୍ତଙ୍କୁ କ୍ଲିୟର ହେଇଥିବ। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ ଆମର ଯେଉଁଟା ପଚାରିଥିଲା, ଆମକୁ କ'ଣ ପଚାରିଲା? ଲାର୍ଜେଷ୍ଟ ପଚାରିଥିଲା। ଲାର୍ଜେଷ୍ଟରେ ମୁଁ କହିଲି ଟିକେ ପୂର୍ବରୁ କ'ଣ? ଟ୍ରାଇଜେମିନାଲ ନର୍ଭ ଆମର ଲାର୍ଜେଷ୍ଟ ରହୁଛି। ତାମାନେ ଟ୍ରାଇଜେମିନାଲ ନର୍ଭ ଆମର କ'ଣଟା ରହୁଛି? ଟ୍ରାଇଜେମିନାଲ ନର୍ଭ ଏଠି ଫିଫ୍ଥ ରହୁଛି। ଦେଖ, ଅପସନ୍ ଡି ଆମର ଏଠି କ'ଣ ଯିବ? ରାଇଟ୍ ଆନ୍ସର। ଠିକ୍ ଅଛି। ଅପସନ୍ ଡି ଆମର ଏଠି କ'ଣ ଯିବ? ରାଇଟ୍ ଆନ୍ସର। ଠିକ୍ ଅଛି। ବୁଝିପାରିଲ ସମସ୍ତେ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ଠିକ୍ ଅଛି। ବା ତ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ରେ? ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ ଆମକୁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା ହାଉ ମେନି, କ'ଣ କହିଲା ରେ? How many bone are there in the lower extremities in a normal adult? ଆମକୁ ପଚାରିଛି ନର୍ମାଲ ହ୍ୟୁମାନ୍ ବିଇଙ୍ଗର ଲୋୟର ଏକ୍ସଟ୍ରିମିଟିଜ୍। ଠିକ୍ ଅଛି। ଲୋୟର ଏକ୍ସଟ୍ରିମିଟିଜ୍ରେ ଆମର କେତେଟା ନର୍ମାଲ ଆଡଲ୍ଟର ବୋନ୍ ଅଛି, ସେଇଟା ଆମକୁ ପଚାରିଛି କ୍ୱେଶ୍ଚିନ୍ରେ। ଠିକ୍ ଅଛି। ତ ଆମେ ଜାଣିଛେ କ'ଣ, ଆମର ଯେଉଁ ବୋନ୍ ଯେଉଁ ରହୁଛି, ବୋନ୍ ଆମର ବଡ଼ିକୁ ଷ୍ଟ୍ରଙ୍ଗ କରାଉଛି, ଯେଉଁଟାକି ଆମର ଗୋଟେ ଷ୍ଟ୍ରକ୍ଚର ଦେଉଛି, ଠିକ୍ ଅଛି, ବଡ଼ିକୁ। ତ ସେଥିପାଇଁ ଆମର ଯେଉଁ ବୋନ୍ ଯେଉଁ ରହୁଛି, ଅପର ଏକ୍ସଟ୍ରିମିଟିଜ୍ ରହୁଛି, ଲୋୟର ଏକ୍ସଟ୍ରିମିଟିଜ୍। ଠିକ୍ ଅଛି। ଲୋୟର ଏକ୍ସଟ୍ରିମିଟିଜ୍ରେ ଆମର କେତେଟା ବୋନ୍ ରହୁଛି? ଠିକ୍ ଅଛି। ମନେ ରଖ, ଲେଖ, ଖାତା ପେନ୍ ଯଦି ରଖିଛ ଲେଖ। ଠିକ୍ ଅଛି। ମୁଁ କ'ଣ କହିଲି ନା ଫିମର, ଫିମର ରହିଲା ଦୁଇ ଗୋଡ଼ରେ, ଲେଫ୍ଟ ଆଉ ରାଇଟ୍ରେ ଦୁଇଟା ରହିଲା। ତାପରେ ଆସିଲା କ'ଣ? ପାଟେଲା, ପାଟେଲା ଦୁଇଟା ରହିଲା, ନି କ୍ୟାପ୍ ଯେଉଁଟାକି ଆମେ କହୁଛେ। ଠିକ୍ ଅଛି, ଦୁଇଟା ରହିଲା। ତାପରେ ଆସିଲା କ'ଣ? ଫିମର ଗଲା, ପାଟେଲା ଗଲା। ତାପରେ ଆସିଲା କ'ଣ? ଟିବିଆ। ଠିକ୍ ଅଛି। ଟିବିଆ କ'ଣ ରହିଲା? ଟିବିଆ କେତେଟା ରହିଲା? ଟିବିଆ ବି ଦୁଇଟା ରହୁଛି। ତାପରେ ଫିବୁଲା। ଠିକ୍ ଅଛି। ଫିବୁଲା କେତେଟା ରହିଲା? ଫିବୁଲା ବି ଆମର ଦୁଇଟା ରହିଲା। ମନେ ରହିଗଲା? ଟିବିଆ, ଫିମର, ପାଟେଲା, ଟିବିଆ, ଫିବୁଲା। ତାପରେ ଆସିଲା କ'ଣ? ତାପରେ ଆସିଗଲା କ'ଣରେ ଆମର? ଦେଖ, ରୁହ, ଏଇଟା ଟିକେ କ୍ଲିନ୍ କରିଦେବା, ତାପରେ ଆମେ ଲେଖିବା। ଠିକ୍ ଅଛି। ତାପରେ ଆସିଲା କ'ଣ? ଏଇଟା ଗୋଟେ ପାର୍ଟ ଗଲା। ତାପରେ ଆସିଲା କ'ଣ? ଟାର୍ସାଲ। ଠିକ୍ ଅଛି, ଟାର୍ସାଲ। ତାପରେ ଆସିଲା ଟାର୍ସାଲ। ଟାର୍ସାଲ ରହିଲା କେତେଟା? ଟାର୍ସାଲ ରହିଲା ଦୁଇଟା। ଠିକ୍ ଅଛି। ତାପରେ ଆସିଲା ମେଟାଟାର୍ସାଲ। ସରି, ଟାର୍ସାଲ ରହିଲା ଦୁଇଟା ନୁହେଁ, ଟାର୍ସାଲ ରହିବ କେତେଟା? 14ଟା। ଠିକ୍ ଅଛି। ଟାର୍ସାଲ ଗୋଟେ ଟିକେ କରେକ୍ସନ୍ କର। ଠିକ୍ ଅଛି। ଟାର୍ସାଲ ହେଉଛି ଆମର କେତେଟାରେ? ଟାର୍ସାଲ ହେଉଛି 14ଟା। ତାପରେ ଆସିଲା କ'ଣ? ମେଟାଟାର୍ସାଲ। ମେଟାଟାର୍ସାଲ ହେଉଛି 10ଟା। ଠିକ୍ ଅଛି। ମେଟାଟାର୍ସାଲ କେତେଟା ରହିଲା? 10ଟା। ତାପରେ ଟାର୍ସାଲ, ମେଟାଟାର୍ସାଲ ଗଲା। ତାପରେ ରହିଲା ଫାଲାଞ୍ଜେସ୍। ଠିକ୍ ଅଛି। ଫାଲାଞ୍ଜେସ୍ କେତେଟା ରହିଲା?
ଫାଲାଞ୍ଜେସଟା ରହିଲା ଆମର 28ଟା। ମନେ ରହିଲା ସମସ୍ତଙ୍କର? ଏତିକି ତ ମନେ ରହିଯିବ ସମସ୍ତଙ୍କର। 14ଟା କେମିତି ହେଲା? 7 ଇଣ୍ଟୁ 2, ମାନେ ସାତଟା ଲେଖା ରହିଲା ଦୁଇଟା ଗୋଡ଼ରେ, ଦୁଇଟା ଇଏରେ। ତାପରେ ରହିଲା ଟାର୍ସାଲ ରହିଲା 10ଟା, ମାନେ 5 ଇଣ୍ଟୁ 2। ଠିକ୍ ଅଛି, 5 ଇଣ୍ଟୁ 2 ରହିଲା। ତାପରେ ଆସିଲା 28ଟା, 14 ଇଣ୍ଟୁ 2। ମନେ ରହିଲା ସମସ୍ତଙ୍କର? ଏତିକି ତ ମନେ ରହିଯିବ ସମସ୍ତଙ୍କର। ତାମାନେ ଆମେ ଜାଣି ସମସ୍ତ ଟୋଟାଲ୍ କାଉଣ୍ଟ କରିଦିଅ, କେତେ ହେଉଛି? ଟୋଟାଲ୍ କାଉଣ୍ଟ କରିଦିଅରେ। ଟୋଟାଲ୍ 60ଟା କାଉଣ୍ଟ ହେଉଛି, ଦେଖ। ଠିକ୍ ଅଛି, ଫାର୍ଷ୍ଟ ରହିଲା 2, 4, 6, 8। ଠିକ୍ ଅଛି, ଏପଟେ ରହିଲା 14, ତାପରେ 10, 28। ଟୋଟାଲ୍ କାଉଣ୍ଟ କରିଦେଲେ ଆମର 60 ହେଉଛି। ଠିକ୍ ଅଛି, ତାମାନେ ରାଇଟ୍ ଆନ୍ସର୍ ଆମର କ'ଣ ଯିବ? ଅପସନ୍ ଡି ଏଠି 60 ହେଇଯିବ। ଠିକ୍ ଅଛି, ତ ଆମେ ଜାଣିଲେ କ'ଣ? ନର୍ମାଲ ଲୋୟର ଏକ୍ସଟ୍ରିମିଟିସ୍ରେ ନର୍ମାଲ ଆଡଲ୍ଟର ଆମର 60ଟି ବୋନ୍ ରହୁଛି। ଠିକ୍ ଅଛି, ଫିମର ରହୁଛି, ପାଟେଲା ରହୁଛି, ଟିବିଆ ରହୁଛି, ଫିବୁଲା ରହୁଛି, ଟାର୍ସାଲ ରହୁଛି, ମେଟାଟାର୍ସାଲ ରହୁଛି, ଫାଲାଞ୍ଜେସ୍ ରହୁଛି। ଠିକ୍ ଅଛି, ଏତିକି ସମସ୍ତଙ୍କର କ୍ଲିୟର? କନସେପ୍ଟ କ୍ଲିୟର ସମସ୍ତଙ୍କର? ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହୁଛି? ହୋମ୍ ଟାସ୍କ, ଯେଉଁଟାକି ସବୁବେଳେ ଭଳି ଆମେ ଆଜି ବି ଗୋଟେ ହୋମ୍ ଟାସ୍କ ରଖିଛୁ। କ'ଣ ନା, which of the following layers of the adrenal gland secrete glucocorticoid hormone? ଠିକ୍ ଅଛି, ଆମ ଯେଉଁ ଆଡ୍ରେନାଲ ଗ୍ଲାଣ୍ଡ ଅଛି, ତ ସେ ଗ୍ଲୁକୋକର୍ଟିକଏଡ୍ ହର୍ମୋନ୍ଟା କେଉଁ ଲେୟାର ତାର ସିକ୍ରେସନ୍ କରୁଛି? ଅପସନ୍ ଏରେ ଗଲା ଆଡ୍ରେନାଲ ମେଡୁଲା, ଅପସନ୍ ବିରେ ଗଲା ଜୋନା ଗ୍ଲୋମେରୁଲୋସା, ଅପସନ୍ ସିରେ ଗଲା ଜୋନା ରେଟିକୁଲାରିସ୍, ଅପସନ୍ ଡିରେ ଗଲା ଜୋନା ଫାସିକୁଲାଟା। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ଚେଷ୍ଟା କରିବା ଆନ୍ସର କରିବା ପାଇଁ। ଭାବୁଛି ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଥିବ, ବହୁତ ହେଲ୍ପଫୁଲ୍ ଥିବ। ଯଦି ତୁମକୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହିଲି, ନମସ୍କାର।